Recording in progress.
Hare Krishna ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ତ ଆଜି ଆମେ ଭାଗବତମ ବିଷୟରେ କିଛି ଚର୍ଚ୍ଚା କରିବା। ଆପଣମାନଙ୍କର ଯେଉଁ ଜିଜ୍ଞାସା ଥିଲା ଭଗବତ ଗୀତା କ୍ଲାସ୍ରେ, ସେଇ ଜିଜ୍ଞାସାକୁ ପୂରଣ କରିବାର ଇଏ ମାତ୍ର ମୋର ପ୍ରୟାସ। ଆଶା ଆପଣମାନଙ୍କୁ ଇଏ ନିଶ୍ଚିତ ରୂପେ ଭକ୍ତି ପ୍ରଦାନ କରିବ। ତ ମୁଁ ଯେଉଁ ପ୍ରକାର କହିଥିଲି ଯେ ପ୍ରଥମେ ଦେବହୂତି ସମ୍ବାଦ, ଯାହାକି କପିଳ ମୁନିଙ୍କର ବିଷୟରୁ ଆମେ ଭାଗବତର କଥାକୁ ନେଇ ଚର୍ଚ୍ଚା କରିବା। ତ ଇଏ ସବୁଠାରୁ ଭଲ ହେଇଥାନ୍ତା ସମସ୍ତେ ଯଦି
ଶୁଣି ଦଉନ, ଶୁଣି ଦଉନ, ଡିଷ୍ଟର୍ବ କରୁଛି ସବୁବେଳେ।
ଏଇଟା ତ ହେଉଛି ସମସ୍ତଙ୍କୁ ଅନମ୍ୟୁଟ୍ କରିବାରେ ଏଇଟା ହିଁ ପ୍ରୋବ୍ଲେମ୍। ଠିକ୍ ଅଛି, ଯାହା କୃଷ୍ଣଙ୍କର ଇଚ୍ଛା, ଆମେ କ'ଣ କରିପାରିବା। ହରେ କୃଷ୍ଣ। ତ ଆମେ ତୃତୀୟ ସ୍କନ୍ଦରେ ଏହା ପାଠ କରିଥିଲେ ଯେ ମନୁଷ୍ୟ ଯେତେବେଳେ ମହାପ୍ରଳୟ ରହିଲା, ତାହାର ଯେଉଁ ଇଚ୍ଛା, ସେଇ ଇଚ୍ଛାର ସମୁଦ୍ର ଭିତରୁ, ସେଇ ଇଚ୍ଛା ଭିତରୁ ଯେଉଁ ଭଗବାନଙ୍କ ଗର୍ଭରେ ଯେଉଁ ଜୀବର ଇଚ୍ଛା ସମାହିତ ହେଲା, ପଙ୍କରୁ ପଙ୍କଜ ଜାତ ହେଲା ପରି, ସେଇ ଇଚ୍ଛାକୁ ପୂରଣ କରିବା ପାଇଁ ପଦ୍ମଫୁଲ ସିଏ ପ୍ରସ୍ଫୁଟିତ ହେଲା କାରଣୋଦକଶାୟୀ ବିଷ୍ଣୁଙ୍କର ଗର୍ଭରେ। ତ ସେହି ପଦ୍ମଫୁଲରେ ବ୍ରହ୍ମା ଆସିନଥିଲେ ଏବଂ ବ୍ରହ୍ମା ଜନ୍ମ ଏଥିପାଇଁ ଥିଲା ଯେ ମନୁଷ୍ୟମାନଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବା, ମନୁଷ୍ୟମାନଙ୍କର ଯାହା କାମନା ଥିଲା ସେ କାମନାକୁ ପୂର୍ଣ୍ଣ କରିବା। ତେଣୁ ବ୍ରହ୍ମା ଯେତେବେଳେ ଭଗବାନଙ୍କର ସେ ଗର୍ଭରୁ ପଦ୍ମଫୁଲରେ ଆସିନଥିଲେ, ବ୍ରହ୍ମାଙ୍କର ସୃଷ୍ଟି ହେଲା, ସେ ବୁଝିପାରିନଥିଲେ ଯେ ବାସ୍ତବରେ ତାଙ୍କର ଜନ୍ମର କାରଣ କ'ଣ, ସେ କାହିଁକି ଜନ୍ମ ହେଇଛନ୍ତି। ଇଏ ଭୌତିକ ଜଗତର ପ୍ରଥମ କଥା ଯେ ମନୁଷ୍ୟ ବୁଝିପାରିନଥାଏ ସେ ବାସ୍ତବରେ କାହିଁକି ଜନ୍ମ ନେଇଛି। ବ୍ରହ୍ମାଙ୍କର ମଧ୍ୟ ସେଇ ଅବସ୍ଥା ଥିଲା। ତାପରେ ସେ ଭଗବାନଙ୍କର ଶରଣାଗତ ହେଇଥିଲେ। ଦୀର୍ଘ ବର୍ଷ ଧରି ଭଗବାନଙ୍କର ସ୍ମରଣ କରିଥିଲେ ଏବଂ ତାପରେ ସିଏ ନିଜକୁ ଜାଣିପାରିଥିଲେ ଯେ ତାଙ୍କର କାରଣ କ'ଣ, ଏବଂ ସେଇ କାରଣ ବିଷୟ ଇଏ ବିଦୁର ମୈତ୍ରେୟ ମୁନିଙ୍କ ଠାରୁ ଜିଜ୍ଞାସା କରିଛନ୍ତି ଜାଣିବା ପାଇଁ। ବାସ୍ତବରେ ମୈତ୍ରେୟ ମୁନି ବିଦୁରଙ୍କ ଦ୍ୱାରା କୃଷ୍ଣ କଥା ଆଲୋଚନାର ଅନୁରୋଧ ପ୍ରାପ୍ତି କରିଥିଲେ। ଭଗବାନଙ୍କର ଲୀଳା ବର୍ଣ୍ଣନା ଇଏ ବାସ୍ତବରେ ଭଗବତ ପ୍ରାପ୍ତି ଏବଂ ଭଗବତ ସିଦ୍ଧି ପ୍ରଦାନ କରିଥାଏ। ବିଦୁର ସିଏ ତ ପୁଣି ଶ୍ରୀଲ ବ୍ୟାସଦେବଙ୍କର ଔରସ ରୁ ଜନ୍ମ ଥିଲେ। ତେଣୁ ବ୍ୟାସଦେବଙ୍କର ଯେଉଁ ଭଗବତ ପ୍ରେମ ଇଏ ବିଦୁରଙ୍କ ପାଖରେ ମଧ୍ୟ ଅତିମାତ୍ରାରେ ପ୍ରତିଫଳିତ ଥିଲା। ବାସ୍ତବରେ ବିଦୁରଙ୍କର ବିଷୟ ଆମେ ଜାଣିଛେ ଯେ ସିଏ ଆଗରୁ ଯମରାଜ ଥିଲେ। ଏ ପ୍ରକାର କଥା ଅଛି ଯେ ମାଣ୍ଡବ୍ୟ ମୁନିଙ୍କର ମାନେ କୁଟୀରରେ, ଆଶ୍ରମରେ କିଛି ଚୌରଙ୍କର ପ୍ରବେଶ ରାଜା କର୍ମଚାରୀମାନେ ଦେଖିଥିଲେ। ସେମାନେ କ'ଣ କରିଥିଲେ? ସେଇ ଚୋରମାନଙ୍କୁ ଧରିବା ସହିତ ଏ ମାଣ୍ଡବ୍ୟ ଋଷିଙ୍କୁ ମଧ୍ୟ ଧରି ପଳେଇଲେ। ଇଏ ମଧ୍ୟ ସେଇ ଘରର ଚୋର ବୋଲି, ମାନେ ଘରର ମାଲିକକୁ ମଧ୍ୟ ଘରର ଚୋର କରି ନେଇଗଲେ। ଏବଂ ନେଇ ତ ଗଲେ, ପୁଣି ତାଙ୍କୁ ଶୂଳି ଦେବା ପାଇଁ ବୋଲି ନିଷ୍ପତ୍ତି ହେଲା। ପରବର୍ତ୍ତୀ ସମୟରେ ରାଜା ଜାଣିପାରିଲେ ଯେ ଇଏ ମାଣ୍ଡବ୍ୟ ଋଷି ଏ ପ୍ରକାର କିଛି ଭୁଲ ହେଇଛି, ତେଣୁ ସିଏ ସେମାନଙ୍କୁ ରକ୍ଷା କରିଦେଲେ। କିନ୍ତୁ ମାଣ୍ଡବ୍ୟ ଋଷି ଏତିକିରେ ସନ୍ତୁଷ୍ଟ ହେଲେ ନାହିଁ। ସେ ପୁଣି ଯମରାଜଙ୍କ ପାଖକୁ ଗଲେ। ଯମରାଜଙ୍କୁ ପଚାରିଲେ ଯେ ଆପଣ କୁହନ୍ତୁ, ବାସ୍ତବରେ କାହିଁକି ଏଇ ସ୍ଥିତି ଆସିଲା ଯେ ମୋତେ ଏହି ପ୍ରକାର ଶୂଳି ପର୍ଯ୍ୟନ୍ତ ନିଆଗଲା, ଏ ଅପମାନର କାରଣ କ'ଣ? ଯମରାଜ କହିଲେ, ଆପଣ ପୂର୍ବଜନ୍ମରେ ଗୋଟିଏ ଛୁଞ୍ଚିକୁ ନେଇ ଗୋଟିଏ ପିମ୍ପୁଡ଼ିର ଦେହରେ ଆପଣ ଆଘାତ କରିଥିଲେ, ପିମ୍ପୁଡ଼ିକୁ ନଷ୍ଟ କରିଥିଲେ। ତ ସିଏ କହିଲେ, ବାସ୍ତବରେ ଗୋଟିଏ ଛୋଟିଆ କଥା ପାଇଁ ଆପଣ ମୋତେ ଏହି ପ୍ରକାର ଶୂଦ୍ରତୁଲ୍ୟ ବିଚାର ପ୍ରଦାନ କଲେ, ତେଣୁ ଆପଣ ଶୂଦ୍ର ହେଇଯାଆନ୍ତୁ। ତେଣୁ ଯମରାଜ ଶୂଦ୍ର ହୋଇ ବିଦୁର ରୂପରେ ଜନ୍ମ ନେଇଥିଲେ। ଇଏ ହେଲା ଘଟଣା। ତେଣୁ ବିଦୁର ହେଉଛନ୍ତି ବାସ୍ତବରେ ଯମରାଜଙ୍କର ପ୍ରତୀକ, ଯିଏକି ଧର୍ମର ସମ୍ପୂର୍ଣ୍ଣ ଜ୍ଞାତା ଅଟନ୍ତି। ବାସ୍ତବରେ ଯିଏ ସ୍ୱୟଂ ପରମେଶ୍ୱରଙ୍କ ଦ୍ୱାରା ଜ୍ଞାନ ପ୍ରାପ୍ତ ଅଛନ୍ତି। ତେଣୁ ବର୍ତ୍ତମାନ ମୈତ୍ରେୟ ମୁନି ସେ କ'ଣ କରିଛନ୍ତି ନା ବିଦୁରଙ୍କୁ ବ୍ରହ୍ମାଙ୍କର ସୃଷ୍ଟି ଏବଂ ତାର ପରବର୍ତ୍ତୀ ବିଷୟ ସବୁ ବର୍ଣ୍ଣନା କରିଛନ୍ତି। ବାସ୍ତବରେ ଏସବୁ ବିଷୟ ମୁଁ ଏଥିପାଇଁ କହୁଛି, ଆମେ କିଛି କିଛି ବିଷୟ ଆମେ ଜାଣିନେବା, ତା ଫଳରେ ଆମକୁ ସହଜ ହେବ କପିଳ ମୁନିଙ୍କର ଜନ୍ମ ଏବଂ ବିଷୟଗତ ସମ୍ବାଦ ବିଷୟ ଜାଣିବା ଅତି ସହଜ ହେବ।
ପ୍ରଭୁଜୀ, ସ୍କ୍ରିନ୍ ସେୟାରିଂ କରିବେ?
ସ୍କ୍ରିନ୍ ସେୟାରିଂ କ'ଣ କରିବି? ହରେ କୃଷ୍ଣ। ସ୍କ୍ରିନ୍ ସେୟାରିଂ କରିବାକୁ କିଛି ନାହିଁ ମୋ ପାଖରେ, କଣ୍ଟେଣ୍ଟ କିଛି ନାହିଁ। ହଉ, ଦେଖିବା କାଲିକି କ'ଣ ତିଆରି କରିବା। ମୋ ପାଖରେ
ଏଇଟା ଦେଇଦିଅନ୍ତୁ।
ହଁ, ତ ହରେ କୃଷ୍ଣ। ତ ଏଇ ପ୍ରକାର ଭାବରେ ବିଦୁରଙ୍କର ଯେଉଁ ଜିଜ୍ଞାସା ଥିଲା ମୈତ୍ରେୟ ମୁନିଙ୍କ ଠାରୁ ଜାଣିବା ପାଇଁ, ସେହି ଜିଜ୍ଞାସାକୁ ପୂର୍ଣ୍ଣ କରୁଛନ୍ତି ମୈତ୍ରେୟ ମୁନି। ଏବଂ ତାପରେ ମୈତ୍ରେୟ ମୁନି ଭଗବାନଙ୍କର ବିଭିନ୍ନ ଅବତାର ବିଷୟରେ ବର୍ଣ୍ଣନା କରିଛନ୍ତି, ବିଭିନ୍ନ ଅବତାର ବିଷୟରେ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଆସିଛନ୍ତି ଯେ ବ୍ରହ୍ମାଙ୍କର ସୃଷ୍ଟି ବିଷୟରେ ସେ କହିଛନ୍ତି। ଥରେ ବ୍ରହ୍ମା ସୃଷ୍ଟି କେଉଁ ପ୍ରକାର କରିବେ ଏ ଭିତରେ ସେ ସଦାବେଳେ ଚିନ୍ତା କରୁଥିଲେ। ଚିନ୍ତା କରିବା ସମୟରେ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତ ହେଲା। ଭଗବାନଙ୍କର ପଦ୍ମପାଦକୁ ସିଏ ଦର୍ଶନ କଲେ। ତାପରେ ଭଗବାନଙ୍କର ପଦ୍ମପାଦର ସେହି ସୁଗନ୍ଧକୁ ଆଘ୍ରାଣ କରି, ପଦ୍ମପାଦରେ ଯେଉଁ ଆନନ୍ଦକୁ ଆଘ୍ରାଣ କରି, ପାଥେୟ କରି, ଭଗବାନଙ୍କର ସ୍ମିତହାସ ପୁଣ୍ୟ ଆଶୀର୍ବାଦକୁ ପ୍ରାପ୍ତ କରି ସେ ବ୍ରହ୍ମାଣ୍ଡ ସୃଷ୍ଟିରେ ଆଗକୁ ଆଗକୁ ଚାଲିଲେ। ବାହ୍ୟ ଶକ୍ତିର ପ୍ରଭାବରେ ଆମେ ଜାଣିଥିବା, ପ୍ରଥମେ ସିଏ ଛଅଟି ସୃଷ୍ଟି କରିଥିଲେ, ଯେମିତିକି ମହତ୍ତତ୍ଵ, ମିଥ୍ୟା ଗୋଟେ, ଇନ୍ଦ୍ରିୟ ବୋଧ, ଜ୍ଞାନ ବା ଦେବାଦେବୀଗଣ, ତାପରେ ଅଜ୍ଞାନ ଅନ୍ଧକାର ଏବଂ ଚାରୋଟି ସୃଷ୍ଟି ଉତ୍ପନ୍ନ କରିଥିଲେ। ଛଅ ପ୍ରକାର ଅଚଳ ଜୀବଧାରୀ ଅସ୍ତିତ୍ୱ, ତାପରେ ନିମ୍ନତର ପ୍ରାଣୀ ଛଅ ପ୍ରକାର ଏବଂ ଆବେଗ ଆଠ ପ୍ରକାରର ଅସ୍ତିତ୍ୱ। ଆଠ ପ୍ରକାରର ଅସ୍ତିତ୍ୱରେ ଦେବତା, ଅସୁର, ଗନ୍ଧର୍ବ, ଅପ୍ସରା, ଯକ୍ଷ, ରାକ୍ଷସ, ସିଦ୍ଧ ପୁରୁଷ, ଭୂତ, ପିଶାଚ ଏସବୁ ରହିଲେ, ମନୁଷ୍ୟ ମଧ୍ୟ। ତାପରେ ମନୁଷ୍ୟମାନେ ମହତ୍ ମନୁଷ୍ୟ, ଯେଉଁମାନେ କି ମାନେ ଆଉ ସଂସାର ଗଢ଼ି ନାହାନ୍ତି, ସେ ପ୍ରକାର ମନୁଷ୍ୟ। ତାପରେ ଭଗବାନ ବ୍ରହ୍ମା କ'ଣ କରିଛନ୍ତି? ସୃଷ୍ଟିର ଚିନ୍ତାକୁ ଆହୁରି ଆଗକୁ ବଢ଼େଇଛନ୍ତି। ଥରେ ସେ ଏ ପ୍ରକାର ବସିଛନ୍ତି, ତାଙ୍କର ଯେଉଁ ଚିନ୍ତା ଆସିଲା, ସେ ଚିନ୍ତାରେ ତାଙ୍କର ଭ୍ରୁଲତା ମଧ୍ୟରୁ ରୁଦ୍ର ଜନ୍ମ ନେଲେ। ତ ରୁଦ୍ର ଯେତେବେଳେ ଜନ୍ମ ନେଇଛନ୍ତି, ବ୍ରହ୍ମା କହିଲେ ରୁଦ୍ରଙ୍କୁ ଯେ ତୁମେ ସଂସାର ସୃଷ୍ଟି କର, ସଂସାର। ତ ରୁଦ୍ର କ'ଣ କଲେ ନା, ସଂସାରରେ ତାଙ୍କ ପରି ବିଚିତ୍ର ସବୁ ସୃଷ୍ଟି ହେଲା ଏବଂ ସେମାନଙ୍କର ବିଚିତ୍ରତା ଏହି ପ୍ରକାର ଥିଲା ଯେ ସେମାନେ ମନୁଷ୍ୟତା ମାନେ କିଛି ବିବେକପୂର୍ଣ୍ଣ କାର୍ଯ୍ୟ ନଥିଲା। ଉଭୟ ଉଭୟଙ୍କୁ ମାରିବା, ହତ୍ୟା କରିବା, କେବଳ ଏହି ପ୍ରକାର ଚିନ୍ତାରେ ଥିଲେ, ବିକୃତ ବର୍ଣ୍ଣ। ତେଣୁ ବ୍ରହ୍ମା ଦେଖିଲେ ଯେ ନାଇଁ ନାଇଁ, ଇଏ ଠିକ୍ ହେବ ନାହିଁ। ସେ କ'ଣ କଲେ ନା, ସେହି ରୁଦ୍ରଙ୍କୁ ଶାନ୍ତ କରେଇଦେଲେ। ଶାନ୍ତ କରି କହିଲେ କି ନାଇଁ, ତୁମେ ସୃଷ୍ଟିର ଦାୟିତ୍ୱ ନେଇପାରିବ ନାହିଁ। ତ ସେ କହିଲେ, ତେବେ ମୁଁ ରହିବି କେମିତି? ମୁଁ ତ ସୃଷ୍ଟି ହେଇସାରିଛି। ତ ବ୍ରହ୍ମା କହିଲେ, ଠିକ୍ ଅଛି, ତୁମ ପାଇଁ ସ୍ଥାନ ବି ପ୍ରଦାନ କରାଯିବ ଏବଂ ତୁମ ପାଇଁ ରୂପ ମଧ୍ୟ ପ୍ରଦାନ କରାଯିବ। ତ ସେଥିପାଇଁ ସ୍ଥାନ ତାଙ୍କୁ ଦିଆଗଲା, ଯେମିତିକି ହୃଦୟ, ଇନ୍ଦ୍ରିୟ, ମନ, ଆକାଶ, ବାୟୁ, ଅଗ୍ନି, ଜଳ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ସଂଯମତା, ଏସବୁରେ କେବେ ହେଲେ ବିକୃତତା ହେବା ଉଚିତ ନୁହେଁ। ଏବଂ ଏକାଦଶ ରୁଦ୍ର ସୃଷ୍ଟି ହେଲେ, ଯେମିତିକି ମନ୍ୟୁ, ମନୁ, ମୈନସ, ମହାନ, ଶିବ, ଋତଧ୍ୱଜ, ଉଗ୍ରରେତା, ଭାବ, କାଳ, ବାମଦେବ ଏବଂ ଧ୍ରୁବବ୍ରତ। ଏହି ପ୍ରକାର ଏକାଦଶ ରୁଦ୍ରଙ୍କର ଏକାଦଶ ପତ୍ନୀ ମଧ୍ୟ ପ୍ରଦାନ କରାଗଲା। ଧି, ଧୃତି, ରସଳା, ଉମା, ନିୟୁ, ସର୍ପି, ଇଲା, ଆମ୍ବିକା, ଇରାବତୀ, ସ୍ୱଧା, ଦୀକ୍ଷା। ଏବଂ ଏମାନଙ୍କ ଦ୍ୱାରା ସଂସାରକୁ ଆଗକୁ ନେବା ଇଏ ବାସ୍ତବରେ ସମ୍ଭବ ନ ହେବା କାରଣରୁ ବ୍ରହ୍ମାଙ୍କର ଚିନ୍ତା ଆହୁରି ବୃଦ୍ଧି ହେଲା।
ମିଠା ମିଠା ଅଛି, ମିଠା ଅଛି, ମିଠା ଅଛି।
ଯେଉଁ କାରଣରୁ ସିଏ ଜନ୍ମ ନେବା କଥା, ଯେଉଁ କାରଣରୁ ସିଏ ଜାତ ହୋଇଛନ୍ତି, ସେଇ କାରଣରେ କିଛି ବାଧା ସୃଷ୍ଟି ହେବା ଇଏ ବ୍ରହ୍ମାଙ୍କ ପାଇଁ ଅତୀବ କଷ୍ଟପ୍ରଦାୟକ ହେଲା। ତେଣୁ ସେ କ'ଣ କଲେ ନା, ଦଶକୁମାର ମାନସ ପୁତ୍ରମାନଙ୍କୁ ଜନ୍ମ ଦେଲେ।
ମାନସପୁତ୍ର କିଏ କିଏ? 10 ଜଣ ତାଙ୍କର ମାନସପୁତ୍ର ଜନ୍ମ ହେଇଥିଲେ। ମରୀଚି ଅତ୍ରି ଅଙ୍ଗିରସ୍ରୋ ପୁଲସ୍ତ୍ୟ ପୁଲଃ କ୍ରତୋ ଭୃଗୁ ବଶିଷ୍ଠ ଦକ୍ଷଶ୍ଚ ଦଶମ ନାରଦସ୍ତଥା। 10 ଜଣ କିଏ କିଏ ନା ମରୀଚି, ଅତ୍ରି, ଅଙ୍ଗିରା, ପୁଲସ୍ତ୍ୟ, ପୁଲହ, କ୍ରତୁ, ଭୃଗୁ, ବଶିଷ୍ଠ, ଦକ୍ଷ ଏବଂ ନାରଦ। ଏମାନେ ଯେ ସମସ୍ତେ ସେମିତି ଜନ୍ମ ନେଲେ ନୁହେଁ। ନାରଦ ଭଗବାନଙ୍କର କୋଳରୁ ଜନ୍ମ ନେଲେ। ନାରଦ ଭଗବାନଙ୍କର କୋଳରୁ ଜନ୍ମ ନେଲେ। କ୍ରତୁ ଭଗବାନଙ୍କର ହସ୍ତରୁ, ଦକ୍ଷ ଏଇ ଭଗବାନ ହରେକୃଷ୍ଣ ବ୍ରହ୍ମାଙ୍କର ବୃଦ୍ଧା ଅଙ୍ଗୁଷ୍ଠିରୁ, ପୁଲହ ଭଗବାନ ଏ ବ୍ରହ୍ମାଙ୍କର ନାଭିରୁ, ବଶିଷ୍ଠ ବ୍ରହ୍ମାଙ୍କର ପ୍ରାଣବାୟୁରୁ, ପୁଲସ୍ତ୍ୟ ବ୍ରହ୍ମାଙ୍କର କର୍ଣ୍ଣରୁ, ଭୃଗୁ ବ୍ରହ୍ମାଙ୍କର ଶରୀର ତ୍ୱଚାରୁ, ଅଙ୍ଗିରା ବ୍ରହ୍ମାଙ୍କର ମୁଖରୁ ଏବଂ ଅତ୍ରି ବ୍ରହ୍ମାଙ୍କ ନେତ୍ରରୁ ଏବଂ ମରୀଚି ବ୍ରହ୍ମାଙ୍କର ମାନସରୁ, ମସ୍ତିଷ୍କରୁ ଜନ୍ମ ନେଇଥିଲେ। ତ ଏ ସମସ୍ତ ଜନ୍ମ ହେଲା ପରେ ଏମାନେ କେହି ବି ସଂସାରକୁ ବୃଦ୍ଧି କରିବା ବା ସଂସାରକୁ ଆଗକୁ ନେବା ପାଇଁ ରାଜି ହେଲେ ନାହିଁ। କେହି ବି ସଂସାରକୁ ଆଗକୁ ନେବା ପାଇଁ ରାଜି ହେଲେ ନାହିଁ। ତ ବ୍ରହ୍ମାଙ୍କର ଯେଉଁ ଚିନ୍ତା ଥିଲା ଯେ ସୃଷ୍ଟିକୁ ଆଗକୁ ନେବା କଥା, ସେ ଚିନ୍ତା ମଧ୍ୟ ସକ୍ଷମ ହେଇପାରିଲା ନାହିଁ। ତାପରେ ବ୍ରହ୍ମାଙ୍କର ବର୍ଣ୍ଣନା ଅଛି, ବକ୍ଷରୁ ଧର୍ମଜାତ ହେଇଥିଲେ, ପୃଷ୍ଠରୁ ଅଧର୍ମଜାତ ହେଇଥିଲେ ଏବଂ ଲାଳସା, କାମନା ଇଏ ବ୍ରହ୍ମାଙ୍କର ହୃଦୟରୁ ଜାତ ହେଇଥିଲା ଏବଂ କ୍ରୋଧ ଭ୍ରୁଲତା ମଧ୍ୟରୁ ଜାତ ହେଇଥିଲା, ଭ୍ରୁବ ମଧ୍ୟରୁ। ଲୋଭ ବ୍ରହ୍ମାଙ୍କର ଦୁଇ ଓଠ ମଧ୍ୟରୁ ଜାତ ହେଇଥିଲା ଏବଂ ବାକ୍ଶକ୍ତି ଯାହା ମୁଖରୁ ଜାତ ହେଇଥିଲା ଏବଂ ମହାସମୁଦ୍ର ଗୁଡ଼ିକ ବ୍ରହ୍ମାଙ୍କର ଲିଙ୍ଗରୁ ଜାତ ହେଇଥିଲେ ଏବଂ ବ୍ରହ୍ମାଙ୍କର ଛାଇରୁ କର୍ଦ୍ଦମ ମୁନି ଜନ୍ମ ନେଇଥିଲେ। ଇଏ ଦେଖନ୍ତୁ, ଇଏ ସମ୍ଭବ କେବଳ ଭଗବାନଙ୍କର ସୃଷ୍ଟିରେ ହିଁ ହୋଇପାରେ। ଆମ ପାଖରେ ତ କେତେ ଛାଇ ପ୍ରତିଦିନ ରହୁଛି, ଆମେ କାହାକୁ ସୃଷ୍ଟି କରିପାରୁଛେ ଛାଇରୁ? ନାହିଁ, ଇଏ ଆମ ପାଖରେ ସମ୍ଭବ ନୁହେଁ। ତ ବ୍ରହ୍ମାଙ୍କର ଦାୟିତ୍ୱ ଇଏ ଭଗବତ ପ୍ରଦାନ ଥିଲା, ଇଏ ଭଗବାନଙ୍କର ରଚନା ଥିଲା। ତେଣୁ ବ୍ରହ୍ମାଙ୍କର ଛାଇରୁ କର୍ଦ୍ଦମ ଋଷି ଜନ୍ମ ନେଇଥିଲେ। ତାପରେ ବ୍ରହ୍ମାଙ୍କର ଚିନ୍ତା ଆଗକୁ ବଢ଼ିଥିଲା। ତେବେ ସୃଷ୍ଟିକୁ ଆଗକୁ ନେବା ପାଇଁ, ସୃଷ୍ଟିର ଯେଉଁ ରଚନା କରିବା ପାଇଁ ଯେଉଁ ଦାୟିତ୍ୱ, ଯେଉଁ ବିଷୟ ଭଗବାନ ତାଙ୍କୁ ସମର୍ପଣ କରିଛନ୍ତି ତାକୁ ପରିପୂର୍ଣ୍ଣ କରିବା ପାଇଁ ବ୍ରହ୍ମାଙ୍କର ବିସ୍ତୃତ ଚିନ୍ତା ଏବଂ ସେଇ ଚିନ୍ତା ପରେ ଶେଷରେ ଏହି ପ୍ରକାର ହେଲା ଯେ ବ୍ରହ୍ମାଙ୍କର ଶରୀର ଦୁଇ ଭାଗ ହେଇଗଲା। ଅର୍ଥାତ ବ୍ରହ୍ମାଙ୍କର ଶରୀରରୁ ଦୁଇଟି ଶରୀର ଜାତ ହେଲା। ଗୋଟେ ହେଲା ମନୁ, ଆଉ ଗୋଟେ ହେଲା ଶତରୂପା, ଯାହାକି ଗୋଟିଏ ଶରୀର ପୁରୁଷ ରୂପରେ ଏବଂ ଆଉ ଗୋଟିଏ ଶରୀର ସ୍ତ୍ରୀ ରୂପରେ ସୃଷ୍ଟି ହେଇଥିଲା। ତ ଏହି ପ୍ରକାର ପୁରୁଷାକାରଟି ସ୍ୱୟମ୍ଭୁ ମନୁ ଏବଂ ନାରୀ ଆକାରଟି ଶତରୂପା ରୂପରେ ପରିଚିତ ହେଲା। ତ ଏହି ପୁରୁଷ ଏବଂ ଏ ନାରୀ ଏମାନେ ପ୍ରଥମରେ ଇଏ ହେଉଛନ୍ତି ସୃଷ୍ଟି କରିବାର ପ୍ରଥମ ବ୍ୟକ୍ତି। ଯେମିତିକି ଆଗରୁ ଯେତେ ଜଣ ବ୍ରହ୍ମାଙ୍କ ଠାରୁ ସୃଷ୍ଟି ହେଇଛନ୍ତି କେହି ବି ଯୌନ ସମ୍ପର୍କରୁ ନୁହନ୍ତି, କିନ୍ତୁ ମନୁ ଏବଂ ଶତରୂପା ଯାହାକି ବ୍ରହ୍ମାଙ୍କର ଶରୀରରୁ ହିଁ ସୃଷ୍ଟି ହେଇଥିଲେ, ଏମାନଙ୍କର ଯେଉଁ ସମ୍ପର୍କ ଇଏ ପୁରୁଷ ଓ ନାରୀର ସମ୍ପର୍କରୁ ଜାତ ହେଇଥିଲା। ତ ଇଏ ସମ୍ପର୍କ କେବଳ ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ, ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ଇଏ କୌଣସି ପ୍ରକାର ଯୌନ ଆବିଳତାକୁ ପରିପୂର୍ଣ୍ଣ କରିବା ପାଇଁ ଉଦ୍ଦେଶ୍ୟ ନଥିଲା। ଏହାକୁ ଆମେ ଭଲ ଭାବରେ ଜାଣିବା ଦରକାର। ତ ଏମିତି ବିଚାର ବି ଅଛି ଯେ କହିବା ଆମେ ଭଗବାନଙ୍କର ଉଦ୍ଦେଶ୍ୟ କ'ଣ ଥିଲା ଯେ ଜୀବର ସୃଷ୍ଟିର ଆବଶ୍ୟକତା ଥିଲା। ଦେଖନ୍ତୁ, ୟାକୁ ମଧ୍ୟ ଆମେ ତର୍ଜମା କରି ଜାଣିପାରିବା। ଆମେ କହୁଛେ 84 ଲକ୍ଷ ଯୋନି ଆମେ ଦେଇ ଗତି କରୁଛେ, 84 ଲକ୍ଷ ଯୋନି ଦେଇ। ତ ବିଭିନ୍ନ ପ୍ରକାର କୀଟ ପତଙ୍ଗ, ପଶୁ ପକ୍ଷୀ, ବୃକ୍ଷ ଏ ସମସ୍ତ ଅଛନ୍ତି ଯେଉଁମାନେ କି ଆଗକୁ ବଢ଼ିବାର ଚେଷ୍ଟାରେ ଅଛନ୍ତି, ଯେଉଁମାନେ ଭଗବାନଙ୍କର ସେବାରେ ଅଛନ୍ତି, ଭଗବାନଙ୍କର ପ୍ରେମମୟୀ ସେବାରେ ଅଛନ୍ତି, ଆଗକୁ ବଢ଼ୁଛନ୍ତି। ସେମାନଙ୍କ ପାଇଁ ଉଚ୍ଚତର ପ୍ରାଣୀ ଯାହାକି ମନୁଷ୍ୟ ଅଟେ, ଯାହାକି ମନୁଷ୍ୟ ଅଟେ। ତାକୁ ପ୍ରାପ୍ତ କରିବାକୁ ହେଲେ, ସେ ସତ୍ତାକୁ ପ୍ରାପ୍ତ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା, ମନୁଷ୍ୟ ତ ପୁଣି ସୃଷ୍ଟି ହେବାର ଆବଶ୍ୟକତା ଅଛି। ମନୁଷ୍ୟ ତ ପୁଣି ସୃଷ୍ଟି ହେବାର ଅଛି। ସୃଷ୍ଟି ହେଲେ ତ ଏମାନଙ୍କର ଗତି ଆଗକୁ ଆଗକୁ ବଢ଼ିବ ବା ମନୁଷ୍ୟରୁ ସେମାନେ ଭଗବତମୁଖୀ ହେବେ। ଯଦି ମନୁଷ୍ୟ ହିଁ ଯଦି ସୃଷ୍ଟି କରିବା ବନ୍ଦ କରିଦେବ, ତେବେ ସେମାନେ ଆଗକୁ ବଢ଼ିବେ କେମିତି? ତେଣୁ ମନୁଷ୍ୟ ମଧ୍ୟ ସନ୍ତାନ ଉତ୍ପାଦନ କରିବା ଇଏ କୌଣସି ଖରାପ ନୁହେଁ, ଇଏ କୌଣସି ଖରାପ ନୁହେଁ। କିନ୍ତୁ ମନୁ ଶତରୂପାଙ୍କର ପରି ହେବା ଆବଶ୍ୟକ। କେବଳ ଭଗବାନଙ୍କର ନିର୍ଦ୍ଦେଶିତ କର୍ମକୁ ସମ୍ପାଦନ କରିବା ଉଦ୍ଦେଶ୍ୟରେ, ଭଗବାନଙ୍କର ଇଚ୍ଛାକୁ ପୂରଣ କରିବା ଉଦ୍ଦେଶ୍ୟରେ।
ଯଦି ତା ନ ହୁଏ ତେବେ ମଧ୍ୟ ଆମ ପାଇଁ ଅସୁବିଧା ରହିଥାଏ। ଆମେ ଦେଖିବା ଏ ବିଷୟରେ ଆହୁରି ପୁଙ୍ଖାନୁପୁଙ୍ଖ ଏ କରିବା ଯେ ବାସ୍ତବରେ ଯଦି ଆମେ ନାରଦଙ୍କର କଥାକୁ ଯିବା, ଇଏ ତ ବର୍ତ୍ତମାନର ବିଷୟ ନୁହେଁ, ଆଗର ବିଷୟ, ତେବେ ବି ଇଏ ଶ୍ରବଣଂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସାଖ୍ୟମ ଆତ୍ମନିବେଦନମ, ଏ ଯେଉଁ ନବଧା ଭକ୍ତି ଅଛି, ଇଏ ନବଧା ଲକ୍ଷଣ ଅଛି, ଇଏ ହେଉଛି ଭକ୍ତର ଲକ୍ଷଣ। ଭକ୍ତି ଏ ନଅ ପ୍ରକାରରେ କରାଯାଇଥାଏ। ସନ୍ତାନ ଜନ୍ମ ହେବା ଇଏ ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ କରାଯାଇଥାଏ। କିନ୍ତୁ ସନ୍ତାନ ଜନ୍ମ ହେଲା ପରେ ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ଏବଂ ସନ୍ତାନ ଜନ୍ମ ହେଲା ପରେ ମଧ୍ୟ ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ ନ କରିବା, ଏଇ ତିନି ପ୍ରକାର ସ୍ଥିତି ଦେଖନ୍ତୁ, ଚିନ୍ତା କରନ୍ତୁ। ଗୋଟେ ହେଲା ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସନ୍ତାନ ଜନ୍ମ କରିବା, ଇଏ ବାସ୍ତବରେ ଶୁଦ୍ଧ ଅଟେ, ଇଏ ବାସ୍ତବରେ ଅକର୍ମ ଅଟେ। କିନ୍ତୁ ସନ୍ତାନ ଜନ୍ମ ହେଲା ପରେ ତାକୁ ଭଗବତମୁଖୀ କରିବା ଇଏ କର୍ମ ଅଟେ। ସନ୍ତାନ ଜନ୍ମ ହେଲା ପରେ ମଧ୍ୟ ତାକୁ ଭଗବତମୁଖୀ ନ କରିବା ଇଏ ବିକର୍ମ ଅଟେ। ଯଦି ବୁଝିପାରୁନାହାନ୍ତି ଆହୁରି ଟିକେ ମୁଁ ଆଗକୁ ଯାଇ କହୁଛି। ବାସ୍ତବରେ ମନୁ ଏବଂ ଶତରୂପା ଯେଉଁ ସନ୍ତାନକୁ ଜନ୍ମ କରିବାର ଦାୟିତ୍ୱ ନେଇଥିଲେ, ସେଥିରେ ତାଙ୍କର କୌଣସି ପ୍ରକାର ଯୌନ ଲାଳସା, ଯୌନ ପିପାସାର ଅପରିଣତି ନଥିଲା। ତାହା ଥିଲା କେବଳ ଭଗବାନଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବା ନିମନ୍ତେ ସନ୍ତାନ ଉତ୍ପାଦନ କରିବା, ଯାହାକି ଅତି ପୁଣ୍ୟ ଅଟେ, ଅତି ଅକର୍ମ ଅଟେ। ଠିକ୍ ତ ଏ ପ୍ରକାର ଭାବରେ ଶତରୂପା ଏବଂ ମନୁଙ୍କର ଔରସରୁ ଦୁଇ ପୁତ୍ର ଏବଂ ତିନି କନ୍ୟା ଜନ୍ମ ନେଇଥିଲେ। ଦୁଇ ପୁତ୍ର ଏବଂ ତିନି କନ୍ୟା ଜନ୍ମ ନେଇଥିଲେ। ଦୁଇ ପୁତ୍ର ହେଲେ ପ୍ରିୟବ୍ରତ ଏବଂ ଉତ୍ତାନପାଦ। ଗୋଟେ ମିନିଟ୍, ଆପଣମାନେ ତ ଅନମ୍ୟୁଟ୍ କରିଦେଲା କ୍ଷଣି ମାନେ ସବୁ ସାଉଣ୍ଡ ଆସିଯାଉଛି, ସେଥିପାଇଁ ଅନମ୍ୟୁଟ୍ କରାହେଉନି। ତ କ'ଣ କହନ୍ତି ଭାଗବତମ? ପ୍ରିୟବ୍ରତୋତ୍ତାନପାଦୋ ସୁତୋ ସ୍ୱୟମ୍ଭୁବସ୍ୟ ବୈ ଯଥା ଧର୍ମଂ ଯୁଗୁପତୁଃ ସପ୍ତଦୀପବତୀଂ ମହୀ। ମାନେ ମନୁ ଏବଂ ଶତରୂପାଙ୍କର ମିଳନରେ ସ୍ୱୟମ୍ଭୁ ସାଉଣ୍ଡ ଡିଷ୍ଟର୍ବ ହେଉଛି ବୋଧେ, ଆପଣଙ୍କର ମାତାଜୀ କିଛି ନେଟୱାର୍କ ପ୍ରୋବ୍ଲେମ୍ ଥିବ। ହରେ କୃଷ୍ଣ, ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି?
ନାଇଁ ପ୍ରଭୁଜୀ, ଠିକ ଅଛି।
ଠିକ୍ ଅଛି, ହଁ। ତ ପ୍ରିୟବ୍ରତ ଏବଂ ଉତ୍ତାନପାଦ ଇଏ ହେଉଛନ୍ତି ପୁଣ୍ୟ କୀର୍ତ୍ତିବନ୍ତ ପୁତ୍ର। ସେମାନେ ଧର୍ମନୀତିରେ ଅତ୍ୟନ୍ତ ପାରଙ୍ଗମ ଥିଲେ ଏବଂ ସପ୍ତଦୀପ ଏବଂ ମହିତଳକୁ ଶାସନ କରୁଥିଲେ। ଯେଉଁ ଦ୍ୱୀପର ବିଷୟ ଆମେ ଆଜି ଭୂଗୋଳରେ ପଢ଼ୁଛେ, ସେଇ ବିଷୟ ଆଗରୁ ବର୍ଣ୍ଣନା ଥିଲା, ସେଇ ବିଷୟ ଆମର ଆଗରୁ ବର୍ଣ୍ଣନା ଅଛି। ତାପରେ ମୈତ୍ରେୟ ଋଷି ବିଦୁରଙ୍କୁ କହୁଛନ୍ତି, ତସ୍ୟ ବୈ ଦୁହିତା ବ୍ରହ୍ମନ୍ ଦେବହୂତି ବିଶ୍ରୁତା ପତ୍ନୀ ପ୍ରଜାପତିର୍ଭୁକ୍ତା କର୍ଦମସ୍ୟ ତ୍ୱୟା ନଘ। ଏଇ ଯେଉଁ ସ୍ୱୟମ୍ଭୁ ମନୁଙ୍କର ଗୋଟିଏ କନ୍ୟା ଥିଲେ, କନ୍ୟା ଜାତ ହେଇଥିଲେ, ତାଙ୍କର ନାମ ହେଲା ଦେବହୂତି। ଆଉ ଜଣେ କନ୍ୟାଙ୍କର ନାମ ହେଲା ଆହୁତି ଏବଂ ଆଉ ଜଣେ କନ୍ୟାଙ୍କର ନାମ ହେଲା ପ୍ରସୂତି। ଏହି ପ୍ରକାର ଦୁଇ ପୁତ୍ର ତିନି କନ୍ୟା ଜାତ ହେଇଥିଲେ। ଏବଂ ଆହୁତିଙ୍କର ବିବାହ ଇଏ ମହର୍ଷି ରୁଚିଙ୍କୁ ହେଇଥିଲା, ମହର୍ଷି ରୁଚିଙ୍କୁ ହେଇଥିଲା। ରୁଚିର୍ଯୋ ଭଗବାନ ବ୍ରହ୍ମନ୍ ଦକ୍ଷୋ ବା ବ୍ରହ୍ମଣ ସୁତଃ ଯଥା ସସର୍ଜ ଭୂତାନି ଲବ୍ଧ୍ୱା ଭାର୍ଯ୍ୟାଂ ଚ ମାନବ। ଅର୍ଥାତ୍ ମହର୍ଷି ରୁଚି ସିଏ ବାହା ହୋଇଥିଲେ ଆହୁତିଙ୍କୁ ଏବଂ ପ୍ରସୂତି ସେ ବାହା ହେଇଥିଲେ ଦକ୍ଷଙ୍କୁ, ଦକ୍ଷ ପ୍ରଜାପତିଙ୍କୁ। ଆମେ ଜାଣିଛେ ତାଙ୍କର କନ୍ୟା ସତୀ ଯିଏ ଶିବଙ୍କୁ ବିବାହ କରିଥିଲେ। ଏବଂ ମନୁଙ୍କର କନ୍ୟା ଦେବହୂତି ସିଏ ବିବାହ କରିଥିଲେ କର୍ଦମ ଋଷିଙ୍କୁ। ବାସ୍ତବରେ ଆମର ଯେଉଁ ବିଷୟବସ୍ତୁ ଏଠାରୁ ଆରମ୍ଭ ହୁଏ, ଆମର ବିଷୟବସ୍ତୁ ଏଇଠାରୁ ହିଁ ଆରମ୍ଭ ହେଇଥାଏ ଯେ କର୍ଦମ ଋଷି ଏବଂ ଦେବହୂତିଙ୍କର ବିବାହ। ତ ଏପଟେ ଦେବହୂତିଙ୍କର ଜନ୍ମ, ସେପଟେ କର୍ଦମ ଋଷିଙ୍କର ଜନ୍ମ ବା ବ୍ରହ୍ମାଙ୍କର ଅଂଶରୁ ଜାତ। ତ କର୍ଦମ ଋଷି ବ୍ରହ୍ମାଙ୍କ ଠାରୁ ସୃଷ୍ଟ ହେଲା ପରେ ସିଏ ବ୍ରହ୍ମାଙ୍କ ଠାରୁ ସୃଷ୍ଟ ହେଲା ପରେ ସିଏ ଏହା ପାଇ ପ୍ରାପ୍ତ ହେଲେ ଯେ ତୁମେ ଭଗବାନଙ୍କର ଆଜ୍ଞାକୁ ପାଳନ କରି ଜୀବ ଜଗତ ସୃଷ୍ଟି କର। ପ୍ରଜାଃ ସୃଜତି ଭଗବାନ କର୍ଦମୋ ବ୍ରହ୍ମଣୋଚିତଃ ସରସ୍ୱତ୍ୟାଂ ତପସ୍ତେପି ସହସ୍ରାଣାಂ ସମାଦଶାଃ। ତ ଯେତେବେଳେ ବ୍ରହ୍ମାଙ୍କର ଆଦେଶ ହେଲା କର୍ଦମ ମୁନିଙ୍କୁ ଯେ ତୁମେ ସଂସାରକୁ ବୃଦ୍ଧି କରିବାର ଦାୟିତ୍ୱ ଗ୍ରହଣ କର, ସେତେବେଳେ କର୍ଦମ ଋଷି କ'ଣ କଲେ ନା 10,000 ବର୍ଷ ତପସ୍ୟା କରିବାକୁ ଗଲେ। ଇଏ ବାସ୍ତବିକ ଆଜିକାଲି ଜଗତରେ ଆମେ ଜାଣିବା ଦରକାର, ବିବାହ ପାଇଁ ଆମେ ତ ଭୌତିକ ଇଚ୍ଛା, ଭୌତିକ ଲାଳସା, ଭୌତିକ ଯେଉଁ ବିଷୟ ଭୋଗରେ କେବଳ ଲିପ୍ତ ରହୁଛେ, କିନ୍ତୁ ବାସ୍ତବିକ ବିବାହର ପ୍ରକୃତ ଅର୍ଥ, ବିବାହର ପ୍ରକୃତ କାରଣ ଏବଂ ବିବାହକୁ ସୁଖମୟ କରିବାର ଯଦି ବାସ୍ତବିକ ଚିନ୍ତା, ସେ ଚିନ୍ତାକୁ ଏହି ସ୍ଥାନରେ ଆମେ ଜାଣିବା ଦରକାର। ସେ ଭଗବାନଙ୍କୁ ତପସ୍ୟା କରିବାକୁ ଗଲେ ହେରି 10,000 ବର୍ଷ।
ମାନେ କେତେ ଯେ ବର୍ଷ ଭଗବାନଙ୍କୁ ତପସ୍ୟା କରିଛନ୍ତି, କେବଳ ବ୍ରହ୍ମାଙ୍କର ଆଦେଶକୁ ପୂରଣ କରିବାରେ ସିଏ ଆଧ୍ୟାତ୍ମିକତା ପ୍ରାପ୍ତ କରିବାକୁ। କେବଳ ଆଦେଶକୁ ରକ୍ଷା କରିବା ଇଏ ବାସ୍ତବର ବିଷୟ ନୁହେଁ, କିନ୍ତୁ ଆଦେଶକୁ ଭଗବତ ପଥ ପ୍ରଦାନ କରିବା ଇଏ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ, ଇଏ ମନୁଷ୍ୟ ପାଇଁ ଆବଶ୍ୟକ ଅଟେ। ଏବେ ତ 2-4 ଦିନ ତଳେ ମୁଁ ଟିଭିରେ ଏମିତି ନ୍ୟୁଜ୍ରେ ଦେଖୁଥିଲି, ବୋଧହୁଏ ଆମର ସାଉଥ୍ ସାଇଡ଼୍ରେ ଗୋଟେ ଗାଁଟାରେ ଦେଖୁଥିଲେ, ସିଏ ଗୋଟେ 80-85 ବର୍ଷର ବୃଦ୍ଧ ପିତାକୁ ତାର ନିଜ ପୁତ୍ର ମାନେ ପିଟୁଥିଲା। ସେ ଫଟୋ ଗୋଟେ ଭାଇରାଲ ହେଇଥିଲା। ଆପଣମାନେ ଚିନ୍ତା କରନ୍ତୁ, ମାନେ କାରଣ କ'ଣ ନା ଧନ ପାଇଁ। କାରଣ ହେଲା ଧନ ପାଇଁ। ଆଜିକାଲିର ବ୍ୟବସ୍ଥା ଏଇଆ ହେଇଛି। ଗୋଟିଏ ଘଟଣା ବହୁତ ଦିନ ତଳେ, ବହୁତ ଦିନ ମାନେ ଏଇ 10 ବର୍ଷ ଭିତରେ ପାଠ କରିଥିଲି, ମୁମ୍ବାଇର ଗୋଟିଏ ଘଟଣା ପେପରରେ ବାହାରିଥିଲା। ପିତାମାତା ଦୁଇ ଜଣ ମୁମ୍ବାଇରେ ରହୁଛନ୍ତି, ତାଙ୍କର ଦୁଇ ପୁତ୍ର, ଦୁଇ ଜଣ ଯାକ ତଥାକଥିତ ବଡ଼ ଚାକିରି କରୁଛନ୍ତି ଏବଂ ବିଦେଶରେ ରହୁଛନ୍ତି। ତ ସେ ମାନେ ପିତାଙ୍କର ଦେହ ସମ୍ପୂର୍ଣ୍ଣ ଅସୁସ୍ଥ ହେଲା। ଅସୁସ୍ଥ ହେବାରୁ ମା ବାରମ୍ବାର ପୁଅମାନଙ୍କୁ ଅନୁରୋଧ କଲେ ଯେ ଟିକେ ଆସିକିରି ପିତାଙ୍କ ପାଖରେ ରୁହ, ପିତାଙ୍କ ଦେହ ଖରାପ। ସେମାନେ ଆସିଲେ ନାହିଁ। ଯେ କହିଲେ ଆମେ ଏତେ ଦୂରରୁ ଯାଇ ଆମେ କ'ଣ ବାପାଙ୍କୁ ଜଗିପାରିବୁ କି? ବାପାଙ୍କ ଦେହ ଖରାପ, ତୁମେ ଏ ପ୍ରକାର କର, କେତେ ଟଙ୍କା ଦରକାର କୁହ, ନିଅ, ନର୍ସ ଆଣି ରଖ, ପଇସା ପଠେଇଲେ, ସବୁ କାମ ହେଲା। କିନ୍ତୁ ପିତାଙ୍କର ମାନେ ଅବସ୍ଥା ଦିନକୁ ଦିନ ଖରାପ ହେବାକୁ ଲାଗିଲା। ଶେଷରେ ମା କ'ଣ କଲେ ନା ବାଧ୍ୟ ହେଇକିରି କହିଲେ ଯେ ବାପାଙ୍କର ଅବସ୍ଥା ଆଉ ସୁଧୁରିବା ପରି ଲାଗୁନାହିଁ, ଅନ୍ତିମ ଅବସ୍ଥା ପ୍ରାପ୍ତ ଯାହା ଜଣାପଡ଼ୁଛି, ତେଣୁ ତୁମେ ଆସ। ତ କ'ଣ ହେଲା ନା ବଡ଼ ଭାଇ ଆସିଲା। ବଡ଼ ଭାଇ ଆସିଲା, କିଛି ସମୟ ପାଇଁ ରହିଲା। ବାପାଙ୍କର ଅବସ୍ଥା ଏହା ଥିଲା ଯେ ପୁଅମାନଙ୍କୁ ନ ଦେଖିବାର ତାଙ୍କର ଯେଉଁ ମାନସିକ ଚାପ ଥିଲା, ଯେତେବେଳେ ପୁଅକୁ ଦେଖିଲେ ତାଙ୍କ ସ୍ୱାସ୍ଥ୍ୟରେ ଟିକେ ଉନ୍ନତି ଆସିଲା ଏବଂ ସେ ଯେଉଁ ଅବସ୍ଥାରେ ଥିଲେ ସଙ୍କଟାପନ୍ନ ଅବସ୍ଥାରୁ ସେ ସୁଧୁରିଗଲେ। ତ ଡାକ୍ତର କ'ଣ କଲା, ଘରକୁ ପଠାଇଦେଲା। ତ ପୁଅ କହୁଛନ୍ତି କି ଆପଣ ମାନେ ଚିନ୍ତା କରନ୍ତୁ ଭାଷା ଏବଂ ସ୍ଥିତି। ପୁଅ କହୁଛି ଯେ ବାସ୍ତବରେ ମୁଁ ଆସିଥିଲି ଛୁଟି ନେଇ ଯେ ବାପାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ସାରି ଦେଇ ଯିବି ବୋଲି, କିନ୍ତୁ ତାପର ପରବର୍ତ୍ତୀ ପରିସ୍ଥିତିରେ ଯଦି ବାପାଙ୍କର ବି କିଛି ହୁଏ ତେବେ ମୁଁ ଆଉ ମଧ୍ୟ ଆସିପାରିବି ନାହିଁ। ହରେ କୃଷ୍ଣ। ତ ସାନ ଭାଇ ସେ କ'ଣ ପାଇଁ ଆସୁନି? ବାସ୍ତବିକ କଥା ହେଲା ଦୁଇ ଭାଇ କଥା ହେଇଛନ୍ତି ଯେ ବଡ଼ ଭାଇ ବାପାଙ୍କର ଅନ୍ତ୍ୟେଷ୍ଟିକ୍ରିୟା କରିବ, ସାନ ଭାଇ ମାଆର ଅନ୍ତ୍ୟେଷ୍ଟିକ୍ରିୟା କରିବ। ତ ଏ ପ୍ରକାର କଥା ଯେତେବେଳେ କି ମା ବାପା ଜାଣିଲେ, ଗୋଟିଏ ଦିନ ରାତ୍ରରେ ଉଭୟ ଗୋଟିଏ ଚିଠି ଲେଖିଦେଲେ, ବାପରେ ତୁ ଆସିଛୁ, ଛୁଟି ନେଇ ଆସିଛୁ ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିବା ପାଇଁ, ଏ ମୌକାକୁ ଛାଡ଼ିବା ଉଚିତ ନୁହେଁ, ତୁ ଉଭୟଙ୍କର ଅନ୍ତ୍ୟେଷ୍ଟିକ୍ରିୟା ସମାପନ କରିଦିଅ। ସେଇଆ ହେଲା, ପୁଅ ସକାଳୁ ଉଭୟଙ୍କର ମୃତ ଶରୀର ପ୍ରାପ୍ତ ହେଲା ବାପା ମାଆଙ୍କର, ଏବଂ ଅନ୍ତ୍ୟେଷ୍ଟିକ୍ରିୟା ଛାଡ଼ି ଦେଇଗଲା। ଆପଣମାନେ ଚିନ୍ତା କରନ୍ତୁ, ପିତା ମାତାଙ୍କର ଅବସ୍ଥା ଆଜିକାଲି ତ ବହୁତ ସ୍ଥାନରେ ବୃଦ୍ଧାଶ୍ରମ ଖୋଲିଲାଣି। ଇଏ କେଉଁ ପ୍ରକାର ସଂସ୍କୃତି? ଆମ ସଂସ୍କୃତିରେ ବୃଦ୍ଧାଶ୍ରମର କେଉଁଠି ବର୍ଣ୍ଣନା ଅଛି? ବୃଦ୍ଧାଶ୍ରମର କେଉଁଠି ନିୟମ ଅଛି? ହଁ, ଭଗବାନ ତ ବର୍ଣ୍ଣାଶ୍ରମ କରିଥିଲେ, ଇଏ ବୃଦ୍ଧାଶ୍ରମ କେଉଁଠି ତିଆରି ହେଲା? ଆମର ଜୀବିକା, ଆମର ଚଳନି, ଆମର ଭାବ ଏବଂ ଆମର ଚିନ୍ତାଧାରା ହିଁ ଆମକୁ ବିଭିନ୍ନ ଅବସ୍ଥାରେ ପହଞ୍ଚାଉଛି ଏବଂ ତାହାର ପରିଣତି ଆମେମାନେ ଜାଣିପାରୁଛେ କ'ଣ ହେଉଛି କ'ଣ ନାହିଁ। ତେଣୁ ଉତ୍ତମ ସନ୍ତାନ ଇଏ ବହୁତ ଜରୁରୀ ଅଟେ। ଉତ୍ତମ ସନ୍ତାନ ମନା ନାହିଁ ଯେ ବର୍ତ୍ତମାନ ପରିସ୍ଥିତିରେ ଆର୍ଥିକ ପରିସ୍ଥିତି ମଧ୍ୟ ରହିବା ଇଏ ଅନୁଚିତ ନୁହେଁ, କିନ୍ତୁ ଉତ୍ତମ ସନ୍ତାନ, ଉତ୍ତମ ଗୁଣ ସମ୍ପନ୍ନ ହେବା ବାସ୍ତବିକରେ ସନ୍ତାନ ଜନ୍ମର ଲକ୍ଷ୍ୟ ସାଧିତ ହେଇଥାଏ। ପୁଅମାନେ ବି ତ ପାଇଲେ ନା ଧନ ପାଉଥିଲେ। ଆହୁରି ଗୋଟେ ବିଷୟ ମଧ୍ୟ ଥିଲା, ଉତ୍ତରପ୍ରଦେଶର ପ୍ରଥମ ମହିଳା IAS ନା IPS କ'ଣ, 16ଟା ଘର ଭଡ଼ା ଦେଇଛନ୍ତି ଏବଂ ସେଇ 16ଟା ଘରର ଯେଉଁ ଗୋଟେ ବାଉଣ୍ଡ୍ରି ଭିତରେ ଅଛି, ସେ ୱାଚର ରୁମ୍ରେ ସେଇ IAS ବୃଦ୍ଧା ରହୁଛନ୍ତି, ରହୁଥିଲେ ସେଇ ସମୟରେ। ହେଲା ତ ଇଏ ସନ୍ତାନମାନଙ୍କୁ ପାଠ ପଢ଼େଇ ବଡ଼ କରିବାର କେବଳ ପରିପୂର୍ଣ୍ଣତାର ପରିଣତି ନାଇଁ, ସେମାନଙ୍କୁ ସଂସ୍କାର ଦେବା ଦରକାର, ଗୁଣ ଦେବା ଦରକାର। ଗୁଣ ଭକ୍ତିରେ ମୁଖ୍ୟ ଭୂମିକା ରଖିଥାଏ। ଯଦି ଗୁଣ ନାହିଁ ତେବେ କିଛି ନାହିଁ। କିନ୍ତୁ କର୍ଦ୍ଦମ ଋଷି ଭଗବାନଙ୍କର ଯେଉଁ ବିଷୟ ଥିଲା ସେଇ ବିଷୟକୁ ପରିପୂର୍ଣ୍ଣ କରିବା ପାଇଁ ଏବଂ ସେଥିରେ ଶୁଦ୍ଧତା ଆଣିବା ପାଇଁ, ତାହା ଆଧ୍ୟାତ୍ମିକତାରେ ପରିଣତ କରିବା ପାଇଁ ସିଏ ଭଗବାନଙ୍କ ତପସ୍ୟା କଲେ। ସିଏ ଭଗବାନଙ୍କ ତପସ୍ୟା କଲେ ଏବଂ କର୍ଦ୍ଦମ ଋଷି ଭଗବାନଙ୍କୁ ଦର୍ଶନ ମଧ୍ୟ କଲେ। ବହୁ 10,000 ବର୍ଷ ତପସ୍ୟା ପରେ କର୍ଦ୍ଦମ ଋଷି କ'ଣ କରୁଛନ୍ତି ନା, ତାବତ ପ୍ରସନ୍ନ ଭଗବାନ ପୁଷ୍କରାକ୍ଷ କୃତେ ଯୁଗେ ଦର୍ଶୟାମାସ ତ୍ୱଂ ଖ୍ୟତଃ ଶାବ୍ଦଂ ବ୍ରହ୍ମା ଦଦା ବପୁଃ। ସେ କେଉଁ ପ୍ରକାର ଭଗବାନଙ୍କୁ ଦର୍ଶନ କଲେ ନା, ବ୍ରହ୍ମମୟ, ବ୍ରହ୍ମମୟ ଅର୍ଥାତ୍ ସଚ୍ଚିଦାନନ୍ଦମୟ, ସେଇ ଆନନ୍ଦ ଭରା ଯେଉଁ ରୂପକୁ, ଯେଉଁ ତନୁକୁ ଦର୍ଶନ କରିବାରେ ମନୁଷ୍ୟ ସତ ଆନନ୍ଦ ପ୍ରାପ୍ତ କରିଥାଏ, ସେଇ ପ୍ରସନ୍ନଚିତ ଆଲୋକ ପ୍ରକଟିତ ଭଗବାନଙ୍କୁ ଦେଖିଲେ। ସେ ଭଗବାନଙ୍କୁ ଦେଖିଲେ। ଭଗବାନଙ୍କ ରୂପର ବର୍ଣ୍ଣନା ଅତି ସୁନ୍ଦର ଭାବରେ କର୍ଦ୍ଦମ ମୁନି ଭାଗବତମରେ ବର୍ଣ୍ଣନା କରିଛନ୍ତି। ଭଗବାନଙ୍କର ଯେଉଁ ରୂପ, ଯେଉଁ ଲାବଣ୍ୟ, ସେ ରୂପ ଲାବଣ୍ୟକୁ ସେ ବର୍ଣ୍ଣନା କରିଛନ୍ତି ଏବଂ ତାପରେ ହାତ ଯୋଡ଼ି ଭଗବାନଙ୍କୁ କର୍ଦ୍ଦମ ମୁନି ତାଙ୍କର ଯେଉଁ ଅଭିଳାଷ, ଯେଉଁ ଇଚ୍ଛା, ସେ ଇଚ୍ଛାକୁ ପ୍ରକଟ କରିଛନ୍ତି। ସେ ଇଚ୍ଛାକୁ ପୂର୍ଣ୍ଣ କରିବା ପାଇଁ ସେ ଭଗବାନଙ୍କୁ ପ୍ରଣିପାତ କରିଛନ୍ତି।
ଆଜିକାଲିର କାହାର ବିଷୟ କେହି ବି ଏହାକୁ ଗ୍ରହଣ କରିବେ ନାହିଁ ଯେ ଭଗବାନଙ୍କୁ ସ୍ମରଣ କରି ଉତ୍ତମ ମାନେ ସ୍ତ୍ରୀ ପ୍ରାପ୍ତ କରିବା ବା ଉତ୍ତମ ସ୍ୱାମୀ ପ୍ରାପ୍ତ କରିବା, ଇଏ ହେଉଛି ଆମର ବାସ୍ତବିକ ଆବଶ୍ୟକତା। କିନ୍ତୁ ବର୍ତ୍ତମାନ ଇଏ ଖାଲି ପରମ୍ପରା ହୋଇ ରହିଯାଇଛି। ଦେଖୁଥିବେ ଆଜିକାଲିର ବାହାଘରରେ କେବଳ ଭଗବାନଙ୍କୁ ସ୍ମରଣ କରିବା ବା ଭଗବାନଙ୍କୁ ନିବେଦନ କରିବା, ଇଏ କେବଳ ମାନେ କ'ଣ ମାନେ ଦେଖେଇବା ପାଇଁ, ଖାଲି ଜଷ୍ଟ ଆନ୍ତରିକତାର ଲେଶ ମାତ୍ର ଆନ୍ତରିକତା କାହା ପାଖରେ ବି ନଥାଉଛି, କାହା ପାଖରେ ବି ନଥାଉଛି। କିନ୍ତୁ ବାସ୍ତବିକ କର୍ଦମୁନି କ'ଣ କଲେ ନା ଭଗବାନଙ୍କୁ କରପତ୍ର ଯୋଡ଼ି ସ୍ୱଭାବାତ୍ମା କୃତାଞ୍ଜଳି, କରପତ୍ର ଯୋଡ଼ି ସେ ଭଗବାନଙ୍କୁ କ'ଣ କଲେ? ପ୍ରାର୍ଥନା କଲେ। ସେ ଭଗବାନଙ୍କୁ ମାଗିଲେ ଯେ ତାଙ୍କର ବାସ୍ତବ ଉଦ୍ଦେଶ୍ୟ କ'ଣ ଥିଲା ଏବଂ ସେ କାହିଁକି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ତାହାର ବର୍ଣ୍ଣନା ମଧ୍ୟ ଅଛି। ଭଗବାନଙ୍କ ଦର୍ଶନରେ ଭକ୍ତର ତୃଷ୍ଣା ପରିପୂର୍ଣ୍ଣ ହୋଇଯାଇଥାଏ। ଯିଏ ବାସ୍ତବରେ ଭଗବାନଙ୍କୁ ପ୍ରେମ କରୁଛି, ସେ ଭଗବାନଙ୍କର ଯେତେବେଳେ ଦର୍ଶନ ପ୍ରାପ୍ତ କରିନେବ, ଜୀବନରେ ସେ ସବୁ କିଛି ପାଇଗଲା। ତେଣୁ କର୍ଦମ ମୁନି ମଧ୍ୟ ଭଗବତ ଦର୍ଶନରେ ଅତିଶୟ ସନ୍ତୋଷ ହୋଇ ସେ ଭଗବାନଙ୍କୁ କହୁଛନ୍ତି, ତଥା ସଚାହଂ ପରିବୋହୁ କାମ ସମାନଶୀଳାଂ ଗୃହମେଧଧେନୁ ଉପେଇବାନମୁଖଂ ଅଶେଷମୂଳଂ ଦୁରାଶୟ କାମ ଦୁଃଖାଙ୍ଗ୍ରିପସ୍ୟ। ଭଗବାନଙ୍କୁ ସିଏ ହାତ ଯୋଡ଼ି କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ବାଞ୍ଛା କଳ୍ପତରୁ, କଳ୍ପତରୁ ଅର୍ଥାତ୍ ଯାହା ପାଖରେ କୌଣସି ପ୍ରକାର ଆଶ୍ରୟର ଅଭାବ ନଥାଏ। ଏ ପ୍ରକାର କୁହାଯାଏ କଳ୍ପବୃକ୍ଷ ଯାହା ମାଗିଲେ ତାହା ଦେଇଥାଏ, ଏବଂ ସିଏ ମଧ୍ୟ ନା ଅସୀମ ଭାବରେ। ତ ତେଣୁ ଭଗବାନଙ୍କୁ ବାଞ୍ଛା କଳ୍ପତରୁ ବୋଲି ଏଠି ସମ୍ବୋଧନ କରିଛନ୍ତି କର୍ଦମ ଋଷି ଏବଂ କହୁଛନ୍ତି, ଆପଣଙ୍କର ଶ୍ରୀଚରଣରେ ଆଶ୍ରୟ ମୁଁ ସଦା ସର୍ବଦା ରଖିଛି ଏବଂ ମୁଁ ଏହା ଇଚ୍ଛା ରଖିଛି ଯେ ଭଗବାନଙ୍କ ଏଠି ଗୋଟେ ବିଷୟବସ୍ତୁ ମୁଁ ଆଉ ଟିକେ ଯୋଡ଼ୁଛି କର୍ଦମ ଋଷିଙ୍କର ବିଷୟରେ। କର୍ଦମ ଋଷି ଭଗବାନଙ୍କୁ ଏ କଥା ମଧ୍ୟ କହିଛନ୍ତି ଯେ ଭଗବାନ, ଆପଣଙ୍କୁ ବାସ୍ତବରେ ଯଦି କିଛି ମାଗିବା ମାଗି କେବଳ ଯଦି ଆପଣଙ୍କୁ କିଛି ମାଗିଥାଏ, ଯାଚନା କରିଥାଏ, ତେବେ ଇଏ ହେବ ତାର ଦୃଷ୍ଟତା। ଭଗବାନଙ୍କୁ କିଛି ଯାଚନା କରିବା ଇଏ ବାସ୍ତବରେ ସାଧାରଣ ଭାବରେ ଭୁଲ ହେଇଥାଏ। କାହିଁକି ନା ଆମକୁ ଆମେ ଯେତିକି ଜାଣିନେ, ଆମକୁ ଆମଠାରୁ ଅଧିକ ଭଗବାନ ଜାଣିଛନ୍ତି। ଭଗବାନ ଜାଣିଛନ୍ତି ଯେ ଆମେ କେଉଁ କାରଣରୁ, କେଉଁ ଇଚ୍ଛାରୁ ଆମେ ଏଠି ଜନ୍ମ ହେଇଛେ। ତେଣୁ ଆମକୁ କେଉଁ ପ୍ରକାର ବାସ୍ତବିକ ଭୌତିକତା ପ୍ରଦାନରେ ଆମେ ମନୁଷ୍ୟ ଜନ୍ମର ଲକ୍ଷ୍ୟକୁ ସାଧନା କରିପାରିବା।
କିନ୍ତୁ କର୍ଦମ ଋଷି କ'ଣ କରିଛନ୍ତି? ଭଗବାନଙ୍କୁ ମାଗିଛନ୍ତି। କ'ଣ ମାଗିଛନ୍ତି ନା ସମାନଶୀଳାଂ ତଥାସ ଚାହଂ ପରିବୋଢ଼ କାମ। ମୁଁ ମୋର ଭିତରେ ଯେଉଁ ଥିବା କାମନାକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ଗୋଟିଏ କନ୍ୟା ପ୍ରାପ୍ତ କରିବାକୁ ଚାହୁଁଛି, ଏବଂ ସିଏ କେମିତି ହେବାର ଦରକାର ନା ସମାନଶୀଳଂ, ନିଜର ସ୍ୱଭାବ ପରିପୂର୍ଣ୍ଣ, ନିଜର ସ୍ୱଭାବ ପରିପୂର୍ଣ୍ଣ, ଅର୍ଥାତ୍ ମୁଁ ଯେଉଁ ସ୍ୱଭାବର ସେହି ସ୍ୱଭାବ। ଇଏ ଗୋଟିଏ ବାସ୍ତବିକ ଗୋଟିଏ ଗୃହ ଚାଲିବା ପାଇଁ ଇଏ ସମ୍ପୂର୍ଣ୍ଣ ଆବଶ୍ୟକ ଅଟେ ଯେ ସ୍ତ୍ରୀ ସମାନ ସ୍ୱଭାବର ହେବା ଆବଶ୍ୟକ ଅଟେ। ମନୁଷ୍ୟ ବା ପୁରୁଷ ତାର ଆଧ୍ୟାତ୍ମିକତା ଯଦି ପ୍ରକୃତରେ ପ୍ରାପ୍ତି କରିପାରିବ, ତେବେ ତାହା ସ୍ତ୍ରୀର ସହଯୋଗରେ। କୁହାଯାଏ ନା, ପ୍ରତ୍ୟେକ ପୁରୁଷର ସଫଳତା ପଛରେ ଜଣେ ସ୍ତ୍ରୀର ହାତ। ତ ବାସ୍ତବିକ ସଫଳତା ହେଲା ଆଧ୍ୟାତ୍ମିକତା, ଏବଂ ଆଧ୍ୟାତ୍ମିକତାର ସଫଳତା ପଥରେ ମଧ୍ୟ ସ୍ତ୍ରୀର ପ୍ରସନ୍ନ ହାତ ଯିଏ ପ୍ରାପ୍ତ କରିପାରିଛି, ସିଏ ସମାନଶୀଳଯୁକ୍ତ କନ୍ୟା ପ୍ରାପ୍ତ କରିଛି, ତାହାଠାରୁ ଆଉ ଧନ ବଡ଼ କିଛି ନାହିଁ। ଶାସ୍ତ୍ର ଏହା ବି କହିଥାଏ, ଗୋଟିଏ ଶ୍ଲୋକ ରହିଛି, ନ ଗୃହଂ ଗୃହତ୍ୟାହୁ ଗୃହିଣୀ ଗୃହ ଉଚ୍ୟତେ। କେବଳ ମାନେ ଚାରି କାନ୍ଥର ଗୋଟିଏ ଇଟାର ସମାବେଶକୁ ଘର କୁହାଯାଏ ନାହିଁ। ବାସ୍ତବରେ ଘର କ'ଣ ନା, ବାସ୍ତବରେ ଘର ହେଲା ଯେଉଁଠି ଗୃହିଣୀ ଥାଏ, ଯେଉଁଠି ଗୃହିଣୀ ଥାଏ। ଗୃହିଣୀର ଯଦି ପଦବାଚ୍ୟକୁ ଯଦି ନେବା, ଯିଏ ଘରକୁ ନିଜର କରିଥାଏ, ନିଜର କରିଥାଏ। ଇଏ ଯେମିତି ଯେଉଁ ପିଲା ଦେଖୁଥିବେ ବିଦ୍ୟାଳୟରେ ଛାତ୍ର ପାଠ ପଢ଼ୁନାହାନ୍ତି, ତାର କାରଣ ହେଲା ସେମାନେ ବିଦ୍ୟାକୁ ନିଜର କରିନାହାନ୍ତି, ସେମାନେ ବିଦ୍ୟାକୁ ନିଜର କରିନାହାନ୍ତି। ଇଏ ବିଦ୍ୟାଳୟର ଶିକ୍ଷକଙ୍କ କାମ ଥିଲା। ଆଜିକାଲି କ'ଣ କରାହେଉଛି ନା, ବିଭିନ୍ନ ପ୍ରକାର ଇନଷ୍ଟିଟ୍ୟୁଟ୍ କରି ସେମାନେ କ'ଣ କରୁଛନ୍ତି, ଏହି ଶିକ୍ଷାକୁ ଦେଉଛନ୍ତି, ଯାହାଫଳରେ କି ସେମାନେ ବିଦ୍ୟାଳୟ ସହିତ ସମ୍ପର୍କକୁ ଛାଡ଼ି ଦେଉଛନ୍ତି। କିନ୍ତୁ ବାସ୍ତବରେ ଯେତେବେଳେ କି ଛାତ୍ରଟି ବିଦ୍ୟା ସହିତ ସମ୍ପର୍କ ଯୋଡ଼ିଦେବ ଏବଂ ବିଦ୍ୟାଟା ମୋର ଆବଶ୍ୟକତା ଏବଂ ବିଦ୍ୟାରେ ମୁଁ ଆଗକୁ ଯିବାର ଇଏ ଆବଶ୍ୟକତା ରହିଛି, ଏହା ଯେତେବେଳେ କି ସିଏ ଜାଣିଦେବ, ତାକୁ ଆଉ କିଏ ଅଟକେଇ ପାରିବେନି। ସେ ଆଗକୁ ଆଗକୁ ବଢ଼ି ଚାଲିବ, ସୁନ୍ଦର ତାର ଜୀବନ ହେଇଯିବ, ସୁନ୍ଦର ବିଦ୍ୟାଳୟ ହେଇଯିବ, ସୁନ୍ଦର ପରିବେଶ ହେଇଯିବ, ସୁନ୍ଦର ଜ୍ଞାନ ତାକୁ ମଧ୍ୟ ପ୍ରାପ୍ତ ହେଇଯିବ। ବାସ୍ କେବଳ ସିଏ ବିଦ୍ୟାଟାକୁ ନିଜର କରିବା ଦରକାର। ସେଇ ପ୍ରକାର ଗୃହିଣୀ ଯିଏ ହେଉଛନ୍ତି ଭାର୍ଯ୍ୟା, ଯେତେବେଳେ କି ଘରଟାକୁ ନିଜର ମନେ କରିବ, ନିଜର ଅର୍ଥ ସମ୍ପତ୍ତି ରୂପରେ ନାହିଁ, ନିଜର ଅର୍ଥ ଆତ୍ମୀୟତାରେ, ସେତେବେଳେ ସେହି ଚାରି କାନ୍ଥ ପ୍ରକୃତ ଗୃହ ହେଇପାରିବ, ନଚେତ୍ ଗୃହ ହେଇପାରିବ ନାହିଁ। ତେଣୁ ଏଠି କର୍ଦମ ଋଷି କହୁଛନ୍ତି, ହେ ଭଗବାନ, ମୋତେ ସମାନଶୀଳ, ମୋର ଗୁଣଯୁକ୍ତ। ସେଥିପାଇଁ ତ ଆମର ବିବାହ ବ୍ୟବସ୍ଥାରେ ସମଗୁଣ ବିବାହ ରଖାଯାଇଛି। ଯିଏ ଯେଉଁ ପ୍ରକାର ଗୁଣଯୁକ୍ତ, ସିଏ ସେହି ପ୍ରକାର ଗୁଣଯୁକ୍ତ ନାରୀଙ୍କୁ ବିବାହ କରିବା ଇଏ ପ୍ରକୃତରେ ଉଚିତ ଅଟେ, ଇଏ ପ୍ରକୃତରେ ଉଚିତ ଅଟେ।
ତା ଫଳରେ ଉଭୟଙ୍କର ଉନ୍ନତି ଏକ ଦିଗରେ ହେଇପାରିବ। ଇଏ ଭୌତିକ ସମ୍ପର୍କକୁ ବା ଏ ଯେଉଁ ଭୌତିକ ଜଗତର ଉପଭୋଗକୁ ନେଇ ଯଦି ବିବାହ ହେଇଥାଏ, ଉଭୟଙ୍କୁ ଯଦି ସେଇ ବନ୍ଧନରେ ରଖାଯାଇଥାଏ, ତେବେ ତାହା ନିଶ୍ଚିତ ରୂପେ ଦିନେ ନା ଦିନେ ଦୁଃଖ ପ୍ରଦାନ କରିବାଟା କରିବ। କାହିଁକି? ଇଏ ହେଉଛି ଦୁଃଖାଳୟ ଅଶାଶ୍ୱତ। ଯେଉଁ ବୃକ୍ଷଟି ମାନେ ନଦୀ କୂଳରେ ରହିଛି, ବନ୍ୟାରେ ତାର କୂଳ ଖାଇଗଲାଣି, ବର୍ତ୍ତମାନ କେତେବେଳେ ଭାଙ୍ଗିବ ଏବଂ ଭାସିବ ଇଏ ସୁନିଶ୍ଚିତ। ଯଦି ସେଇ ପ୍ରକାର ବିଷୟରେ ଯଦି ଆମେ ନିଜର ସୁଖ ଖୋଜିବା, ତେବେ କ'ଣ ହେବ? ଦୁଃଖ ହିଁ ଦୁଃଖ ମିଳିବ। ତେଣୁ ବାସ୍ତବ ଗୋଟିଏ କନ୍ୟା ପ୍ରାପ୍ତ କରିବା ଇଏ କର୍ଦମ ଋଷିଙ୍କ ପାଇଁ ବହୁତ ବଡ଼ ଗୋଟେ ପରୀକ୍ଷା ଥିଲା ଏବଂ ସେଇ ପରୀକ୍ଷାରେ କେମିତି ସେ ଉତ୍ତୀର୍ଣ୍ଣ ହେବେ ତାହାର ବିଷୟ ଏଠି କହିଛନ୍ତି। ସମାନଶୀଳା ଗୃହମେଧ ଧେନୁ, ସିଏ ଏଇ ପ୍ରକାର ହେବା ଦରକାର ଯେ ମୋହର ଗୁଣଯୁକ୍ତ, ସମାନଶୀଳଯୁକ୍ତ ଏବଂ କାମଧେନୁ ସଦୃଶ। କାମଧେନୁ ସିଏ ଯେମିତି ତାର ମାଲିକକୁ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ କରିଥାଏ, ତାର ସ୍ୱାମୀକୁ ଯେ ପ୍ରକାର ଆନନ୍ଦ ପ୍ରଦାନ, ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ କରିଥାଏ, ସେଇ ପ୍ରକାର କାମଧେନୁ ସଦୃଶ ହେବା ଦରକାର, ସେଇ ପ୍ରକାର ଆନନ୍ଦ ପ୍ରଦାୟକ ହେବା ଦରକାର। ସେଇ ପ୍ରକାର ଗୋଟିଏ କନ୍ୟା ମୋତେ, ଗୋଟିଏ ସ୍ତ୍ରୀ ମୋତେ ପ୍ରାପ୍ତ କରାନ୍ତୁ। ଇଏ ଥିଲା ଭଗବାନଙ୍କର ନିକଟରେ କର୍ଦମ ମୁନିଙ୍କର ଇଚ୍ଛା। ଏବଂ ତାପରେ କର୍ଦମ ମୁନି ଯେଉଁ ଇଚ୍ଛାକୁ ରଖିଛନ୍ତି, ସେ ଇଚ୍ଛାକୁ ଭଗବାନ କେଉଁ ପ୍ରକାର ଭାବରେ ପୂର୍ଣ୍ଣ କରୁଛନ୍ତି, ପ୍ରକାର ସେଇ କେଉଁ ପ୍ରକାର ଭାବରେ କନ୍ୟା ତାଙ୍କୁ ପ୍ରଦାନ କରୁଛନ୍ତି, ଯେଉଁଥିରେ କି କର୍ଦମ ମୁନି ତାଙ୍କର ନିଜର ଧର୍ମ, ଅର୍ଥ, କାମ, ମୋକ୍ଷକୁ ପରିପୂର୍ଣ୍ଣ କରିପାରିଥିବେ ଏବଂ କର୍ଦମ ମୁନିଙ୍କର ବାସ୍ତବିକ ଇଚ୍ଛାକୁ ପରିପୂର୍ଣ୍ଣ କରିଥିବେ। ଆମେ ତ ଜାଣିଛେ ଦେବହୂତିଙ୍କର ବିବାହ ହେବ, କିନ୍ତୁ ଦେବହୂତିଙ୍କର ବାସ୍ତବତା କ'ଣ ତାହା ମଧ୍ୟ ଆମେ ଜାଣିବା। ତ ମୁଁ ଭାବୁଛି ବୋଧହୁଏ ଆଜି ଏତିକି ରଖିବା, ପୁଣି ଆସନ୍ତାକାଲି ରହିବା ନା ଆଗକୁ ଆଉ ବଢ଼ିବା? ହରେ କୃଷ୍ଣ।
ପଢିବା ମହାରାଜ।
ହରେ କୃଷ୍ଣ, ହରେ କୃଷ୍ଣ। ଆଗକୁ ଯିବା, ଘଣ୍ଟେ ଉପରେ ହେଇଗଲାଣି। ହଁ,
10ଟା ପର୍ଯ୍ୟନ୍ତ କରିଦବା ପ୍ରଭୁଜୀ ମହାରାଜ।
ହରେ କୃଷ୍ଣ। ଠିକ୍ ଅଛି, ଆଉ କିଛି ସମୟ ଯିବା ନହେଲେ। ତ ଏଇ ପ୍ରକାର ଭାବରେ କର୍ଦମ ମୁନିଙ୍କର ଯେଉଁ ଇଚ୍ଛା ରହିଲା, ଭଗବାନଙ୍କ ନିକଟରେ ପ୍ରାର୍ଥନା ରହିଲା, ପ୍ରାର୍ଥନାର ତ ଆହୁରି ବିଷୟବସ୍ତୁ ରହିଛି, ବହୁତ ବଡ଼ ରହିବ। ଭଗବାନଙ୍କୁ ସେ କେବଳ ଏତିକି ମାଗି ନାହାନ୍ତି, ଏବଂ ସେ କାହିଁକି ଏହା ମାଗିଛନ୍ତି ତାହାର ମଧ୍ୟ ବର୍ଣ୍ଣନା କରିଛନ୍ତି, ଏବଂ କେଉଁ ଭାବରେ ବି ମାଗୁଛନ୍ତି ତାହା ବର୍ଣ୍ଣନା କରିଛନ୍ତି। ଆମେ ବି ଯେତେବେଳେ କି ଆମର ସନ୍ତାନମାନେ ଆମକୁ କିଛି ମାଗିଥାନ୍ତି, ଏହା ଦିଅନ୍ତୁ ବା ସେୟା ଦରକାର ଅଛି, ସେୟା ଦରକାର ଅଛି, ଆମେ କ'ଣ କରୁଛେ? ପ୍ରଥମେ ଆମେ ଦେଖୁଛେ ସେ କେଉଁ ଭାବରେ ମାଗୁଛି। ପଇସା 500 ଟଙ୍କା ଦିଅନ୍ତୁ ମୁଁ ଯିବି, ତ ସେ କେଉଁ ଭାବରେ ମାଗୁଛି ସନ୍ତାନ, ସେଇଟା ଜାଣିବା ବହୁତ ନିହାତି ଆବଶ୍ୟକ ଅଟେ। ନହେଲେ ଆମର ସେଇ ପଇସା ହିଁ ଆମର ସନ୍ତାନକୁ ନଷ୍ଟ କରିଦେଇପାରେ, ଆମର ସେଇ ସ୍ନେହ ହିଁ ଆମର ସନ୍ତାନକୁ ନଷ୍ଟ କରିଦେଇପାରେ। ତେଣୁ ଯାଚନାର ପ୍ରକୃତ ଉଦ୍ଦେଶ୍ୟ ଆମେ ତ ପଢ଼ିଲେ ଭଗବତ ଗୀତାର ତୃତୀୟ ଅଧ୍ୟାୟ ପଞ୍ଚମ ଅଧ୍ୟାୟକୁ ଯଦି ନେବା, ୟା ଆମେ ସୁନିଶ୍ଚିତ କରିପାରିଲେ ଯେ କୌଣସି କର୍ମ ଭଲ ନୁହେଁ କି ଖରାପ ନୁହେଁ କି ଆମକୁ କର୍ମର ବନ୍ଧନରେ ବାନ୍ଧେ ନାହିଁ। ଆମକୁ ପ୍ରକୃତରେ ବାନ୍ଧିଥାଏ କିଏ ନା କର୍ମର ଉଦ୍ଦେଶ୍ୟ ଏବଂ କର୍ମର ଫଳ ବା କର୍ମ ଉପରେ ଆମର ଯେଉଁ ରିଏକ୍ସନ୍, ପ୍ରତିକ୍ରିୟା। କର୍ମର ଉଦ୍ଦେଶ୍ୟ ଏବଂ କର୍ମର ପ୍ରତିକ୍ରିୟା ହିଁ ଆମକୁ ପ୍ରକୃତରେ ବିପଥଗାମୀ କରିଥାଏ। କର୍ମ କେବେ ବିପଥଗାମୀ କରେନି ଆମକୁ। ତେଣୁ ଏହା ତ ଆମେ ଜାଣିଲେ। ତ ତେଣୁ ପ୍ରକୃତ ଉଦ୍ଦେଶ୍ୟକୁ ଭଗବାନ କ'ଣ କରିଛନ୍ତି, ଜାଣିଛନ୍ତି ଯେ କର୍ଦମ ଋଷିଙ୍କର ବାସ୍ତବିକ ଉଦ୍ଦେଶ୍ୟ କ'ଣ ଏବଂ ବାସ୍ତବିକ କେଉଁ କାରଣରୁ ସେ ଭଗବାନଙ୍କୁ ସ୍ମରଣ କରିଛନ୍ତି, ତାହା ମଧ୍ୟ ଆମେ ଜାଣିପାରିଲେ। ତାପରେ ଭଗବାନ କ'ଣ କରିଛନ୍ତି, କର୍ଦମ ମୁନିଙ୍କର ପ୍ରାର୍ଥନାକୁ ସ୍ୱୀକାର କରି ସେ କ'ଣ କରିଛନ୍ତି, ତାହାର ଉତ୍ତର ପ୍ରଦାନ କରିଛନ୍ତି। ଭଗବାନ କହିଛନ୍ତି କ'ଣ, ବିଦିତ୍ୱା ତବ ଚୈବ୍ୟଂ ମେ ପୁରେବ ସମୋଯୋଜିତା ଯଦର୍ଥಂ ତାତ୍ମନୀୟମେ ସତ୍ୱ ଏବାହଂ ସମର୍ଜିତଃ। ହେ କର୍ଦମ, ମୁଁ ତୁମର ହୃଦୟର ଭାବକୁ, ତୁମର ଅନ୍ତରର ଭାବକୁ ଆଗରୁ ଜାଣିପାରିଛି। ଏହା ହିଁ ମୁଁ କହୁଥିଲି ଏବେ ଯେ ବାସ୍ତବିକ ଯେଉଁ କାରଣ ଅଛି, ଯେଉଁ ଉଦ୍ଦେଶ୍ୟ ଅଛି, ସେ ଉଦ୍ଦେଶ୍ୟକୁ ଯଦି ଆମେ ଜାଣିପାରିବା। ଏବେ ଦେଖନ୍ତୁ, ଇଏ ବି ଆମର ଜୀବନରେ ସଫଳତା ବିଫଳତା ଦେଇଥାଏ। ଯଦି ଆମେ ଆମର ଶତ୍ରୁର ପ୍ରକୃତ ଉଦ୍ଦେଶ୍ୟ ବା ଆମ ମିତ୍ରର ପ୍ରକୃତ ଉଦ୍ଦେଶ୍ୟ ଜାଣିପାରିବା, ତେବେ ଶତ୍ରୁର ଉପଶମ କରିପାରିବା, ମିତ୍ରର ଆଦର କରିପାରିବା। ଏବଂ ପ୍ରକୃତ ଉଦ୍ଦେଶ୍ୟ ଜାଣିବାକୁ ହେଲେ ଇଏ ସମଶୀଳ ସମଭାବ ହେବା ଦରକାର। ଭଗବାନ ସମସ୍ତଙ୍କ, ଭଗବାନ ମାନେ ସମସ୍ତେ ହେଉଛନ୍ତି ଭଗବାନଙ୍କର ଅଂଶ। ତେଣୁ ଭଗବାନ ସମସ୍ତଙ୍କୁ ଜାଣିଛନ୍ତି, ଭଗବାନ ସମସ୍ତଙ୍କୁ ଜାଣିଛନ୍ତି। ଆମେ ପଢ଼ିଲେ ନା ତ୍ରୟୋଦଶ ଅଧ୍ୟାୟ କ୍ଷେତ୍ର କ୍ଷେତ୍ରଜ୍ଞ ଯୋଗ। ଆମ ଶରୀର ଆତ୍ମା ହେଉଛି ଜ୍ଞାତା, କିନ୍ତୁ ଆଉ ଜଣେ ଅଛନ୍ତି, ସେ ହେଉଛନ୍ତି ପରମାତ୍ମା। ସେ ଆଉ ଜଣେ କ୍ଷେତ୍ରଜ୍ଞ ଅଛନ୍ତି, ଯିଏକି ସମସ୍ତ କ୍ଷେତ୍ରକୁ ଜାଣିଛନ୍ତି, ସମସ୍ତ ଶରୀରକୁ ଜାଣିଛନ୍ତି, ତ ସମସ୍ତ ମନୁଷ୍ୟର ଇଚ୍ଛାକୁ ଜାଣିଛନ୍ତି। ତ କର୍ଦମ ଋଷି ଯେ ଭଗବାନଙ୍କ ନିକଟରେ ଶରଣାଗତ ହେଇଛନ୍ତି, 10,000 ବର୍ଷ ଧରି ଭଗବାନଙ୍କୁ ସ୍ମରଣ କରିଛନ୍ତି, ତାହାର କାରଣଟା ମଧ୍ୟ ଭଗବାନ ଜାଣିଛନ୍ତି। ତେଣୁ ସେ କହୁଛନ୍ତି ଯେ ମୁଁ ତୁମର ହୃଦୟର କଥାକୁ ଜାଣିପାରି ହୃଦୟର ଯେଉଁ ପ୍ରଶ୍ନର ଉତ୍ତରକୁ ମୁଁ ଆଗରୁ ନିର୍ଦ୍ଦିଷ୍ଟ କରିଦେଇଛି, ଆଗରୁ ନିର୍ଦ୍ଦିଷ୍ଟ କରିଦେଇଛି। ଭଗବାନଙ୍କର ନିର୍ଦ୍ଦିଷ୍ଟତାକୁ, ଭଗବାନଙ୍କର ନିର୍ଣ୍ଣୟକୁ ସ୍ୱୀକାର କରିବା ଇଏ କେତେ ଆନନ୍ଦର ବିଷୟ। ଏବଂ ଭଗବାନ ମନୁଷ୍ୟର ଇଚ୍ଛାକୁ ବା ଭଗବାନ ଆମର ଇଚ୍ଛାକୁ ପରିପୂର୍ଣ୍ଣ କରିବା ଇଏ ଆମ ପ୍ରତି କେତେ ସୌଭାଗ୍ୟର ବିଷୟ ଯେ ଭଗବାନଙ୍କର ଇଚ୍ଛା ହିଁ ଆମର ଇଚ୍ଛା ହେଇଛି। ଇଏ କର୍ଦମ ମୁନିଙ୍କ ଠାରୁ ଜାଣିବା ଦରକାର। ବାସ୍ତବରେ ଯାହା ଭଗବାନଙ୍କର ଇଚ୍ଛା ତାହା ହିଁ ହୁଏ, କିନ୍ତୁ ଆମେ ଯେତେବେଳେ ଇଚ୍ଛା କରିବା ଏବଂ ତାହା କେବେ ନ ହେବ, ତେବେ ଆମେ କ'ଣ କହିବା ଯେ ଭଗବାନ ଆମ ପାଇଁ କିଛି କଲେନି, ଆମ ମନରେ କଷ୍ଟ।
କିନ୍ତୁ ବାସ୍ତବରେ ଯଦି ଆମର ଇଚ୍ଛାଟା ଭଗବତ ଇଚ୍ଛାରେ ପରିଣତ କରିଦେବା, ତେବେ ଇଏ ଆମର ସୁନିଶ୍ଚିତ ହେଇଯିବ ଯେ ଯାହା ଆମର ଇଚ୍ଛା ତାହା ହିଁ ହେଇ ଚାଲିବ। ଯଦି ଜଣେ ବାସ୍ତବରେ ସିଏ ଯାହା ଇଚ୍ଛା କରୁଛି ତାହା ହେବା ପାଇଁ ଯଦି ସେ ଚାହୁଁଛି, ତେବେ ସିଏ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବା ଆବଶ୍ୟକ। ସେ ଭଗବାନଙ୍କର ଇଚ୍ଛାକୁ ସ୍ୱୀକାର କରିବା ଆବଶ୍ୟକ। ଏବଂ ଯେତେବେଳେ ପର୍ଯ୍ୟନ୍ତ ଭଗବାନଙ୍କର ଇଚ୍ଛାକୁ ଯଦି ଆମ ନିଜର ଇଚ୍ଛା କରିବା ନାହିଁ, ସେତେବେଳେ ପର୍ଯ୍ୟନ୍ତ ଆମେ ସୁଖ ପ୍ରାପ୍ତି କରିପାରିବା ନାହିଁ। ଏବଂ ଏ ପ୍ରକାର ଭାବରେ ଭଗବାନ କହୁଛନ୍ତି, ହେ ଋଷି କର୍ଦ୍ଦମ, ତୁମର ଇଚ୍ଛାକୁ, ତୁମର ଅନ୍ତରର ଭାବନାକୁ ମୁଁ ଜାଣିପାରିଛି। ତେଣୁ ମୁଁ କ'ଣ କରିଛି, ତାର ବ୍ୟବସ୍ଥା ଆଗରୁ କରିନେଇଛି। ତୁମେ କହିବା ଆଗରୁ ମୁଁ ତାର ବ୍ୟବସ୍ଥା କରିନେଇଛି। ବାସ୍ତବରେ ବ୍ୟକ୍ତି ରହିଛନ୍ତି ଯେଉଁମାନେ କି ଭଗବାନଙ୍କ ଠାରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ସେ ଅର୍ଚ୍ଚନା କେବେ ହେଲେ ନିଷ୍ଫଳ ହୁଏ ନାହିଁ, ସେଥିରେ କିଛି ପ୍ରାପ୍ତ ତ ନିଶ୍ଚିତ ରୂପେ ହେଇଥାଏ। ଏବଂ ତୁମେ ବ୍ରହ୍ମାଙ୍କର ସ୍ୱୟମ୍ଭୁ, ବ୍ରହ୍ମାଙ୍କ ଠାରୁ ତୁମେ ଜାତ ହେଇଛ, ଯାହାକୁ ମୁଁ ସୃଷ୍ଟିର ଦାୟିତ୍ୱ ପ୍ରଦାନ କରିଛି। ତୁମେ ତାଙ୍କର ଉଦ୍ଦେଶ୍ୟକୁ ପରିପୂର୍ଣ୍ଣ କରିବାକୁ ଯେତେବେଳେ ଜାତ ହେଇଛ, ତାହା ମୋର ହିଁ ଉଦ୍ଦେଶ୍ୟ ଅଟେ। ଏବଂ ତୁମେ ସଦାଚାରୀ ଏବଂ ଭଗବତ ପ୍ରେମୀ ଅଟ। ତେଣୁ ତ କୌଣସି କାର୍ଯ୍ୟକୁ ପରିପୂର୍ଣ୍ଣ କରିବା ପାଇଁ ସିଏ ଭଗବାନଙ୍କର ଶରଣାଗତ ହେଲେ। ବାସ୍ତବରେ ଇଏ ଆମେ ଦ୍ୱିତୀୟ ଅଧ୍ୟାୟରୁ ମଧ୍ୟ ଭଗବତ ଗୀତାର ଆମେ ଜାଣିପାରିଛେ, ଯେତେବେଳେ ମନୁଷ୍ୟ ପାଖରେ ସଙ୍କଟ ଆସେ, ଦ୍ୱନ୍ଦ୍ୱ ଆସେ, ସିଏ ଭଗବତ ଶରଣାଗତ ହେବା ଆବଶ୍ୟକ ଅଟେ। ସେ ଯଦି ଠିକ୍ ଶରଣାଗତ ନ ହେବ ତେବେ ଭୁଲ ହେଇଯିବ। ହେ ଋଷି, ବାସ୍ତବରେ ମନୁ ନାମକ ରାଜା, ଯାହାଙ୍କର କନ୍ୟା ସଚ୍ଚରିତ୍ରା ଏବଂ ସର୍ବଗୁଣ ସମ୍ପନ୍ନା ଅଟେ, ଆତ୍ମଜାମ ଅସିତା ପାଙ୍ଗିଂ ବୟଃ ଶୀଳ ଗୁଣାନ୍ୱିତା, ସର୍ବଗୁଣ ସମ୍ପନ୍ନା, ସଚ୍ଚରିତ୍ରା ଏବଂ ନୀଳନୟନା। ଦେବହୂତିଙ୍କର ଏ ପ୍ରକାର ବର୍ଣ୍ଣନା ଅଛି, ଦେବହୂତିଙ୍କର ରୂପ ଅଶେଷ ସୁନ୍ଦର ଥିଲା, ଅଶେଷ ସୁନ୍ଦର ଥିଲା। ଜଣେ ବିଶ୍ୱାବସୁ ଗନ୍ଧର୍ବ, ଆମେ ତ ଜାଣିଥିବା, ମାନେ ଗନ୍ଧର୍ବମାନେ ହେଉଛନ୍ତି ସବୁଠାରୁ ସୁନ୍ଦର, ଅପ୍ସରା ଗନ୍ଧର୍ବ ଏମାନେ ସବୁଠାରୁ ସୁନ୍ଦର। କିନ୍ତୁ ସେଇ ବିଶ୍ୱାବସୁ ନାମକ ଗନ୍ଧର୍ବ ସେ ଦେବହୂତିଙ୍କର ରୂପକୁ ଦେଖି ବିମାନରୁ ତଳକୁ ଖସି ପଡ଼ିଥିଲା, ବିମାନରୁ ତଳକୁ ଖସି ପଡ଼ିଥିଲା। ଅର୍ଥାତ୍ ଦେବହୂତି ରୂପରେ, ଗୁଣରେ ଏବଂ ଚରିତ୍ରରେ ଅତି ଉନ୍ନତ ଥିଲେ, ଅତି ଉନ୍ନତ ଥିଲେ। ହେ ଋଷି, ସେମାନେ ବା ତାଙ୍କର ପିତାମାତା ତୁମକୁ ସେହି କନ୍ୟାକୁ ଅର୍ପଣ କରିବା ପାଇଁ ଆସିବେ। କେବେ ଆସିବେ? ପରଦିନ, ଡେ ଆଫ୍ଟର ଟୁମାରୋ, ଗୋଟିଏ ଦିନ ପରେ ସେମାନେ ଆସି ତୁମ ପାଖରେ ପହଞ୍ଚିବେ। ଯେହେତୁ ସେ କନ୍ୟା ତୁମର ପତ୍ନୀ ହେବା ପାଇଁ ଯୋଗ୍ୟ, କର୍ଦମ ଋଷି କହିଛନ୍ତି ନା ସମାନ ଶିଳା, ମୋର ଗୁଣଯୁକ୍ତ ପତ୍ନୀ ମୋତେ ଆବଶ୍ୟକ। ତ ଭଗବାନ କହୁଛନ୍ତି ଯେହେତୁ ଅନୁରୂପାୟ ତେ ପ୍ରଭୋ, ତୁମର ଅନୁରୂପ ସେ ଅଟେ, ଅନୁରୂପ ଯୋଗ୍ୟ ଅଟେ ସିଏ, ତେଣୁ ସେମାନେ ତୁମକୁ କନ୍ୟା ପ୍ରଦାନ କରିବେ। ଯେଉଁ ପ୍ରକାର ଗୁଣବତୀ ଭାର୍ଯ୍ୟା ତୁମର ଚିତ୍ତରେ ରହିଛି ଏବଂ ଯେଉଁ ପ୍ରକାର ଗୁଣବତୀ ଭାର୍ଯ୍ୟା ତୁମର ଆସକ୍ତ ଅଛି ଯେ ମୋର ଏହି ପ୍ରକାର ଗୁଣଯୁକ୍ତା କନ୍ୟାର ଆବଶ୍ୟକ ଅଛି, ବାସ୍ତବରେ ଦେବହୂତି ସେଇ ପ୍ରକାର ଅଟନ୍ତି, ବାସ୍ତବରେ ସେଇ ପ୍ରକାର ଅଟନ୍ତି। ତେଣୁ ସେ ମଧ୍ୟ ତୁମକୁ ଅତି ଶୀଘ୍ର ପତି ରୂପରେ ଗ୍ରହଣ କରିନେବେ। ଇଏ ବି ସମାନଶୀଳାର ଗୋଟିଏ ଗୁଣ। ସ୍ୱାମୀ ସ୍ତ୍ରୀଙ୍କୁ ଗ୍ରହଣ କରିବା ଏବଂ ସ୍ତ୍ରୀ ସ୍ୱାମୀଙ୍କୁ ଗ୍ରହଣ କରିବା, ଇଏ ଅତି ଶୀଘ୍ରତା ହେଇପାରେ ଯେତେବେଳେ କି ସମାନ ଗୁଣଯୁକ୍ତ ହେବ, ଉଭୟଙ୍କର ଗୁଣ ଏକ ସମାନ ହେଇପାରିବ। ଯେତେ ଅଧିକ ସମାନ ହେବ ସେତେ ଅଧିକ ଶୀଘ୍ର ଏବଂ ଅଧିକ ସ୍ନେହ ରହିବ। ଇଏ ହେଉଛି ବିବାହର ବାସ୍ତବିକତା। କେବଳ ସେତିକି ନାହିଁ, ହେ କର୍ଦମ, ତୁମର ଆତ୍ମଧୂତ ବୀର୍ଯ୍ୟ ଦ୍ୱାରା, ଅର୍ଥାତ୍ ଯେଉଁ ବ୍ରହ୍ମଚର୍ଯ୍ୟ ତୁମେ ପାଳନ କରି ଆତ୍ମାରେ ଧୃତ କରି ରଖିଛ, ଯେଉଁ ବ୍ରହ୍ମଚର୍ଯ୍ୟକୁ, ଯେଉଁ ବୀର୍ଯ୍ୟକୁ, ସେହି ବୀର୍ଯ୍ୟ ଦ୍ୱାରା 9ଟି କନ୍ୟା ପ୍ରାପ୍ତ କରିବ ଏବଂ 9ଟି କନ୍ୟା ଏହି ପ୍ରକାର ଋଷିମାନଙ୍କ ସହିତ ବିବାହ ପ୍ରଦାନ କରି ସେମାନଙ୍କର ସନ୍ତାନରେ ସଂସାରକୁ ପରିପୂର୍ଣ୍ଣ କରିପାରିବ। ତେଣୁ ତୁମେ ମୋର ଆଦେଶକୁ ସୁସ୍ଥ ରୂପରେ ପାଳନ କର ଏବଂ ଏହି ପ୍ରକାର ତୁମେ ମୋତେ ମଧ୍ୟ ପ୍ରାପ୍ତ କରିପାରିବ। ଏହି ପ୍ରକାର ତୁମେ ମୋତେ ପ୍ରାପ୍ତ କରିପାରିବ। ଯିଏ ଅନ୍ୟମାନଙ୍କ ପ୍ରତି ଦୟାଭାବ ରଖିଥାଏ, ଅନ୍ୟମାନଙ୍କୁ ଦୟା କରିଥାଏ, ସିଏ ଭଗବାନଙ୍କୁ ପ୍ରାପ୍ତ କରେ। କେମିତି ମୋତେ ପ୍ରାପ୍ତ କରିବ କର୍ଦମ? ନା ସହାହଂ ସ୍ୱାଂସ କଳୟା ତ୍ୱଦ୍ବୀର୍ଯ୍ୟେନ ମହାମୁନି ତବ କ୍ଷେତ୍ରେ ଦେବାହୁତ୍ୟାଂ ପ୍ରଣଶ୍ୟେ ତତ୍ତ୍ୱ ସଂହିତା। ହେ ମହାମୁନି କର୍ଦମ, ଦଶମ ଗର୍ଭରେ 9ଟି କନ୍ୟା ପ୍ରଥମେ ହେଲା ନା, ତ ଦଶମ ଗର୍ଭରେ ମୁଁ ନିଜେ ମୋର ନିଜ ଅଂଶ କଳା ଦ୍ୱାରା ତୁମର ବୀର୍ଯ୍ୟ ମାଧ୍ୟମରେ ମୁଁ ଦେବହୂତିଙ୍କର ଗର୍ଭରେ ରହିବି। ଅହଂ ପିତା ପିତା ଓಂ ସର୍ବସ୍ୟ, ଅହಂ ସର୍ବସ୍ୟ ବୀଜ ପ୍ରଦଃ ପିତା। ଭଗବାନ କହିଲେ ନା, ମୁଁ ସମସ୍ତଙ୍କର ବୀର୍ଯ୍ୟପଦ ପିତା ଅଟେ। ବାସ୍ତବରେ ଯେଉଁ ପୁରୁଷ ବୋଲି ଆମେ କହୁଛେ, ଇଏ ହେଉଛି ମାଧ୍ୟମ, କିନ୍ତୁ ପ୍ରକୃତ ପରମ ପୁରୁଷ ହେଉଛନ୍ତି ଭଗବାନ, ଯାହାଙ୍କର ବାସ୍ତବିକ ବୀର୍ଯ୍ୟରେ ମନୁଷ୍ୟ ତାର ଇଚ୍ଛା କର୍ମ ଅନୁସାରେ ସୃଷ୍ଟି ହୋଇଥାଏ। ତେଣୁ ତୁମର ବୀର୍ଯ୍ୟ ମାଧ୍ୟମରେ ମୁଁ ତୁମର ଦଶମ ଗର୍ଭ ରୂପରେ ମୋର ନିଜ ଅଂଶ ହିଁ ତୁମକୁ ପରିପୂର୍ଣ୍ଣ କରିବି। କେବଳ ସେତିକି ନୁହେଁ, ମୁଁ ମାତା ଦେବହୂତିଙ୍କୁ ସାଂଖ୍ୟ ଦର୍ଶନ ପ୍ରଦାନ କରିବି। ତ ଏ ପ୍ରକାର ଭଗବାନ କର୍ଦ୍ଦମ ଋଷିଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଯେ ଏହି ପ୍ରକାର ଭାବରେ ତୁମର ଜୀବନ ଆଗକୁ ବଢ଼ିବ। ତାପରେ ଦେଖିବା, ଏହା ଶୁଣିବା ପରେ କର୍ଦ୍ଦମ ଋଷି କ'ଣ କରିଛନ୍ତି ଏବଂ ଏହାପରେ କର୍ଦ୍ଦମ ଋଷିଙ୍କର ଦେବହୂତିଙ୍କ ସହିତ କେମିତି ସାକ୍ଷାତ ହେଲା, କେମିତି ବିବାହ ହେଲା ଏବଂ ଭଗବାନଙ୍କର ଜନ୍ମ କେମିତି ହେଲା, ଆମେ ଆସନ୍ତାକାଲିକି ଯିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କର ଉପସ୍ଥିତି।